ନମସ୍କାର, ମୁଁ ପରମ ବ୍ରହ୍ମ। ପ୍ରିଜିମ୍ ନ୍ୟୁଜ୍ର ଏ ରାସ୍ତା ନଥିଲା ସହଜକୁ ଆପଣଙ୍କୁ ସ୍ୱାଗତ। ଏ ଶୋ ବ୍ୟକ୍ତିର ବ୍ୟକ୍ତିତ୍ୱର ବ୍ୟକ୍ତିତ୍ୱ ଯାତ୍ରାର। ଆଜି ଆମ ସଙ୍ଗେ ଏମିତି ଜଣେ ଅତିଥି ଅଛନ୍ତି ଯାହାଙ୍କର ଜୀବନର ଜଳଛବି ପଢ଼ି ଓଡ଼ିଶାର ବିଭିନ୍ନ ପ୍ରାନ୍ତରେ ଗୋଟେ ପିଢ଼ି ଲେଖିବା ଶିଖିଛି। ଓଡ଼ିଆ ସାହିତ୍ୟ ନୁହଁ, ସାମଗ୍ରିକ ଭାରତୀୟ ସାହିତ୍ୟର ସେ ଜଣେ ଶାଣିତ, ସାବଲୀଳ, ସଶ୍ରଦ୍ଧ ଓ ସ୍ପର୍ଦ୍ଧିତ ସ୍ୱର। କବିତାରୁ ନେଇକି ଉପନ୍ୟାସ ଯାଏ, ନାଟକରୁ ଅନୁବାଦ ଯାଏ, କ୍ଷୁଦ୍ର ଗଳ୍ପ, ସମ୍ପାଦନା ସାମ୍ବାଦିକତା ଠାରୁ ନେଇକି ସାହିତ୍ୟ ସଂଗଠନ ଯାଏ, ସବୁଠି ତାଙ୍କର ସାବଲୀଳ ବିଚରଣ। ଦୀର୍ଘ 40 ବର୍ଷରୁ ଉର୍ଦ୍ଧ୍ୱ ସାହିତ୍ୟ ସାଧନା, ସମ୍ପାଦନା ଆଉ ସାମ୍ବାଦିକତା ଭିତରେ ସେ ସାଉଁଟିଛନ୍ତି ଈର୍ଷଣୀୟ ପାଠକୀୟତା ଆଉ ଅନେକ ଆନୁଷ୍ଠାନିକ ସ୍ୱୀକୃତି। କଥା ହେବା ସାହିତ୍ୟିକ ଆଉ ସମ୍ପାଦକ ଶ୍ରୀଯୁକ୍ତ ଗୌରହରି ଦାସଙ୍କ ସହିତ। ସେ ହେଉଛନ୍ତି ଏ ରାସ୍ତା ନଥିଲା ସହଜର ଆଜିର ଅତିଥି। ସାର୍ ନମସ୍କାର, ଭଲ ଅଛନ୍ତି?
ଭଲ, ଖୁବ୍ ଭଲ। ପ୍ରଥମେ ତ ଆପଣଙ୍କର ଯେଉଁ ଉତ୍ସାହଜନକ ମନ୍ତବ୍ୟ ଗୁଡ଼ିକ ପାଇଁ ମୁଁ ଆପଣଙ୍କୁ ଅଭିନନ୍ଦନ ଜଣାଉଛି, କାରଣ ମୁଁ ଆତ୍ମସଚେତନ ହେଇପଡ଼ିବା କଥା ଏତେ ପ୍ରଶଂସା ଶୁଣିବା ପରେ।
ସାର୍, ଅଭିନନ୍ଦନରୁ ହିଁ ମୁଁ ଆସୁଛି। ସାର୍, 2022ଟା ଆପଣଙ୍କ ପାଇଁ ଉଭୟ ଘଟଣା ବହୁଳ ଆଉ ସାର୍ଥକ ବର୍ଷ ବୋଲି ଯେଉଁଟା ମୋର ଧାରଣା, ସେଟା ମୁଁ ଆପଣଙ୍କୁ ଠୁ ଶୁଣିବାକୁ ଚାହିଁବି। ଦୁଇ ଦୁଇଟି ମର୍ଯ୍ୟାଦା ପୂର୍ଣ୍ଣ ପୁରସ୍କାର, ପ୍ୟାରିସ୍ ପୁସ୍ତକ ମେଳାରେ ଅଂଶଗ୍ରହଣ କେମିତି ଥିଲା ସାର୍? ଆକୁ କେମିତି, ଆକୁ ଘଟଣା ବହୁଳ ହିସାବରେ ଦେଖୁଛନ୍ତି ନା ସାର୍ଥକ ହିସାବରେ ଦେଖୁଛନ୍ତି, କେମିତି ଦେଖୁଛନ୍ତି?
ରାସ୍ତା କଡ଼ରେ ଜଣେ ଲୋକ ଯାଉଥିଲେ, ବିଲରେ ଗୋଟିଏ ଲୋକ ଗୋଟେ ବଡ଼ ପଥରକୁ ପିଟୁଥିଲା। ପାହାଡ଼ଟେ ପିଟିଲା ଏବଂ ସେ ପଥରଟା ଫାଟିଗଲା। ଏ ରାସ୍ତାରେ ଯାଉଥିବା ଲୋକ ତାଙ୍କର ସାଇକେଲ ରଖି ସେ ଗଲେ ଏବଂ କହିଲେ, ଅଭିନନ୍ଦନ, ତୁମେ ଗୋଟିଏ ପାହାଡ଼ରେ ଏ ପଥରକୁ ଫଟେଇଦେଲ। ସେ ଲୋକଟି ହସିଲା ଏବଂ କହିଲା, ଆପଣ ବୋଧେ ଏଇ ସାଙ୍ଗେ ସାଙ୍ଗେ ଏଇ ବାଟେ ଯାଉଛନ୍ତି, କାରଣ ମୁଁ ସକାଳୁ ପଖାଳ ଏବଂ ତେନ୍ତୁଳି ଖାଇ ପାହାଡ଼ ପରେ ପାହାଡ଼ ପିଟୁଥିଲି। ଆପଣ ଯେଉଁଟା ଶେଷ ପ୍ରଥମ ପାହାଡ଼ ବୋଲି କହୁଛନ୍ତି, ସେଇଟା ମୋର ଶେଷ ପାହାଡ଼। ତେଣୁ ଆପଣ ଯେଉଁ 2022 ଯେଉଁ ସଫଳତା କହୁଛନ୍ତି, ତାର ପ୍ରସ୍ତୁତ ଉଦ୍ୟମ ତା ଆଗରୁ ନିଶ୍ଚୟ ଆରମ୍ଭ ହେଇଥିବ, କାରଣ ଯେଉଁ ଆପଣ କହୁଛନ୍ତି ପୁରସ୍କାର କଥା ଆଉ ପ୍ୟାରିସ୍ ପୁସ୍ତକ ମେଳା ଯିବା କଥାଟା, ଯେ ପ୍ରତିବର୍ଷ କିଛି କିଛି ଲୋକ ଯାଆନ୍ତି, ଲେଖକ ଯାଆନ୍ତି। ଏ ବର୍ଷ ମୋତେ ସେମାନେ ଡାକିଥିଲେ, କିନ୍ତୁ ମୁଁ ସେତେବେଳେ ଗଲାବେଳକୁ ବହୁତ ଅସୁବିଧାରେ ଯାଇଥିଲି, କାରଣ ମୁଁ ଯେଉଁ ପତ୍ରିକା ସମ୍ପାଦନା କରେ, କଥା ପତ୍ରିକା, ତାର ଉତ୍ସବଟା ତା ପୂର୍ବଦିନ ରାତିରେ ଥିଲା। ମୁଁ ଅତିଥିମାନେ ସବୁ ଡାକିଥିଲି, ବଡ଼ ବଡ଼ ଆସିଥିଲେ, ପ୍ରଫେସର ଗଣେଶ ଦେବୀ ଆସିଥିଲେ, ଅନ୍ୟମାନେ ଆସିଥିଲେ। ତେଣୁ ସେମାନଙ୍କୁ ସେଇଭଳି ଛାଡ଼ିକି ଭୋର ଭୋର ଯାଇଥିଲି। ମୁଁ ଯଦି କଷ୍ଟରେ ଯାଇକରି ପହଞ୍ଚିଥିଲି ଭାରି, ମୁଁ ପହଞ୍ଚି ଯାଇକି ପ୍ୟାରିସରେ ପହଞ୍ଚିଲା ବେଳକୁ ମୋତେ ଲାଗିଲାନି ଯେ ମୁଁ ଗୋଟେ ଛୁଟିରେ ଖୁସିରେ ଆସିଛି, ବହୁତ କଷ୍ଟକର ଥିଲା। କିନ୍ତୁ ସେଠି ଗୋଟେ ବଡ଼ ପ୍ଲାଟଫର୍ମ ଗୋଟେ ଏବଂ ଭଲ କଥା ହେଲା, ମୁଁ ମଧ୍ୟ ସେଠି ଦୁଇଟି କଥା ବକ୍ତବ୍ୟ ମଧ୍ୟ ରଖିଥିଲି, କାରଣ ସେଠି କେତେଜଣ ବଡ଼ ବଡ଼ ଲୋକ ଯାଇଥିଲେ, ସୁଧାମୂର୍ତ୍ତି ଯାଇଥିଲେ, ଆହୁରି ଅନ୍ୟାନ୍ୟ ଦେଶରୁ ଯାଇଥିଲେ।
ବଡ଼ ମଞ୍ଚ।
ମୁଁ ମୋର ଓଡ଼ିଶାର ଯେଉଁ କଥାଟା ଗୁରୁତ୍ୱପୂର୍ଣ୍ଣ କଥା ସେଠି ମୁଁ କହିଥିଲି। ମୁଁ ଭାବୁଛି ସେ ଦୃଷ୍ଟିକୋଣରୁ, ପଥର ଯେଉଁ ପିଟୁଥିବା ଲୋକର ଦୃଷ୍ଟିକୋଣରୁ ମୁଁ ଭାବିବି ଏଇଟା ମୋର ଦୀର୍ଘ ଦିନ ଉଦ୍ୟମ ପ୍ରସ୍ତୁତି, ବାକି ରାସ୍ତାରେ ଯାଉଥିବା ଲୋକ ଦୃଷ୍ଟିରୁ ସଫଳତା।
ଆଜ୍ଞା ସାର୍, ଏଇଟା ତ ନିଶ୍ଚିତ ଭାବେ 40 ବର୍ଷର ସାଧନା, 40 ବର୍ଷର ଇଏର ପୁରସ୍କାର। ସାର୍, ମୁଁ ଏଇଠିକି ଆସିବି ଆପଣ, ତାପରେ ଆମେ ଯିବା ପୁରା ମୂଳରୁ ଆରମ୍ଭ କରିବା ଆପଣଙ୍କର ପିଲାଦିନରୁ ଆଜି ଯାଏର ଯାତ୍ରା। ତା ପୂର୍ବରୁ ମୋ ମନ ଭିତରେ ଛୋଟିଆ ଅନୁସନ୍ଧିତ୍ସାଟିଏ, ଗୋଟିଏ ଛେଳି ଚରେଇବାର ଦିନ ପାଇଁ ଆପଣ ପାଇଲେ କେନ୍ଦ୍ର ସାହିତ୍ୟ ଏକାଡେମୀ ଅନୁବାଦ ପୁରସ୍କାର। ତା ପୂର୍ବରୁ ଏଇଟା ବୋଧହୁଏ ଆପଣଙ୍କର ଷଷ୍ଠ ଅନୁବାଦ ପୁସ୍ତକ, ତା ପୂର୍ବରୁ 5ଟି,
ଷଷ୍ଠ କି ସପ୍ତମ, ଆଉ ଗୋଟେ ବାହୁବଳୀ ସିରିଜରେ କରିଥିଲି, ଛପା ଏପର୍ଯ୍ୟନ୍ତ ସରିନି, ଛପା ହେଇଯିବଣି କ'ଣ।
ଆଜ୍ଞା
ଆଉ ମୋ ବିନା ମୋ ନାଁ ନଥାଇକି ମଧ୍ୟ ଆଗରୁ ଗୋଟେ ଯୋଉଠି ଛପା ହେଇଛି,
ଅନୁବାଦ ହେଇଛି। ତ ସାର୍, ମୋତେ ଏଇଠି ମାନେ ମୋର ଅନିସନ୍ଧିତ୍ସା ବୋଲି ଆପଣ ପ୍ରଶ୍ନ ନାହିଁ, ଏହାକୁ ଅନିସନ୍ଧିତ୍ସା ବୋଲି ବି କହିପାରନ୍ତି ଯେ ଆମେ ଯେତେବେଳେ ଅନୁବାଦ କରୁଛେ, ଯେଉଁ ସୋର୍ସ ଲାଙ୍ଗୁଏଜ, ଆମେ ଯେଉଁ ଲାଙ୍ଗୁଏଜରୁ କରୁଛେ ଅନ୍ୟ ଲାଙ୍ଗୁଏଜକୁ, ସେ ଲାଙ୍ଗୁଏଜ ସହିତ ଫ୍ୟାମିଲିଆରିଟି, ସେ କଲଚର ସହିତ ଫ୍ୟାମିଲିଆରିଟି କେତେ ଦୂର ଆବଶ୍ୟକ? ସ୍ପେସିଫିକାଲି ଆମେ ଯେତେବେଳେ କହୁଛେ ଗୋଟେ ଶାସ୍ତ୍ରୀୟ ଭାଷାରୁ ଆଉ ଗୋଟେ ଶାସ୍ତ୍ରୀୟ ଭାଷାକୁ ଅନୁବାଦ କରୁଛେ।
ଇଏ ପ୍ରଶ୍ନ ଆଗରୁ ମଧ୍ୟ ବହୁ ଅନୁବାଦକୁ ପଚରା ହେଇଛି। ବିଶେଷ କରି ମାର୍କୁଏଜଙ୍କୁ ଏ ପ୍ରଶ୍ନ ପଚରା ହେଇଥିଲା ଏବଂ ଜଣେ ଭଦ୍ର ଲୋକ ପଚାରିଥିଲେ ଯେ ଆପଣ କଣ ଯଥେଷ୍ଟ ଯେ ଇଂରେଜୀକୁ ତାଙ୍କର ପ୍ରଥମ ମାର୍କୁଏଜଙ୍କର ପ୍ରଥମ ଇଂରେଜୀ ଅନୁବାଦକୁ ଆପଣ ଯଥେଷ୍ଟ ସ୍ପାନିଶ ଜାଣିଛନ୍ତି ଯେ ଆପଣ ଅନୁବାଦ କଲେ? ସେ କହିଲେ ମୁଁ ଯଥେଷ୍ଟ ଇଂରେଜୀ ଜାଣିଛି ଅନୁବାଦ କଲି। ଯେଉଁ ଭାଷାରୁ ଅନୁବାଦ ହେଉଛି ଯେତିକି ବଡ଼ କଥା ନୁହଁ, ଯେଉଁ ଭାଷାକୁ ଅନୁବାଦ ହେଉଛି ସେଇଟା ହେଉଛି ବଡ଼ କଥା, ସେଥିରେ ମୋର ରହିବା କଥା। ଏବଂ ମୁଁ ମାଲାୟାଲମରେ କରିନି, ମାଲାୟାଲମକୁ ଇଂରେଜୀ ହେଇଥିଲା, ମୁଁ ଇଂରେଜୀରେ କରିଛି। ଦ୍ୱିତୀୟ କଥା ହେଉଛି ଗୋଟେ ଅନୁବାଦକ ଯେତିକି ନିଷ୍ଠାର ସହିତ ସେ ବହିଟିକୁ ପଢ଼େ, ବୋଧେ ଲେଖକ ଛଡ଼ା ଆଉ ଦ୍ୱିତୀୟ ଲୋକ କେହି ପଢ଼ିନଥିବେ। କେବଳ ପୃଷ୍ଠାରୁ ପୃଷ୍ଠା ବା ପାରାଗ୍ରାଫରୁ ପାରାଗ୍ରାଫ ବା ବାକ୍ୟରୁ ବାକ୍ୟ ନୁହଁ, ସେ ଅକ୍ଷର ଅକ୍ଷରକୁ ଯାଏ।
ସେଥିପାଇଁ ମୁଁ ଥରେ କହିଥିଲି ଯେ ଅନୁବାଦର ଭୂମିକା ହେଉଛି ଯଶୋଦାଙ୍କର ଭୂମିକା ପରି। କୃଷ୍ଣଙ୍କୁ ଯଶୋଦା ଜନ୍ମ ଦେଇନଥିଲେ, ଦେବକୀ ଜନ୍ମ ଦେଇଥିଲେ, କିନ୍ତୁ ଯଶୋଦା ପାଳିଥିଲେ। ବହୁ ବର୍ଷ ପରେ କୃଷ୍ଣ ଯେତେବେଳେ ଫେରିଗଲେ ମଥୁରାକୁ, ଗୋଟେ ସମୟରେ ଯଶୋଦା ଏବଂ ଦେବକୀଙ୍କର ଦେଖା ହେଇଛି ଏବଂ ଦେବକୀ ତ କହିଛନ୍ତି, ଅଭିନନ୍ଦନ ଯଶୋଦା, ତୁମେ ମୋର କୃଷ୍ଣଙ୍କୁ ଯେତିକି ପାଳିଛ ସୁନ୍ଦର ଭାବରେ, ଯେତିକି ତାକୁ ମୁଁ ଜାଣିଛି, ହୁଏତ ମୁଁ ସେଭଳି ପାଳି ପାରିନଥାନ୍ତି। ଏବଂ ଯଶୋଦା ଉତ୍ତର ଦେଇଥିଲେ, କେବଳ ଏଇ ପଦ କଥା ତୁମଠାରୁ ଶୁଣି ବୋଲି ତାର ସାରା ପିଲାଦିନକୁ ଭୋଗିଛି।
ସେଇଟା ସାର୍ଥକତା
ତାର ମା ଯେତେବେଳେ ଦେଖାହବ ସେ ନ କହୁ ମୋ ପିଲାଟୁ ନଷ୍ଟ କରିଦେଲା। ମୁଁ ଯେତେବେଳେ ଅନୁବାଦ କରି ଭାବେ, ଯଦି କେତେବେଳେ ବେନିଆମିନ ଦେଖାହେବେ, କୁଲଦୀପ ନାୟର ଦେଖାହେବେ, ରସ୍କିନ ବଣ୍ଡ ଦେଖାହେବେ, କୃଷ୍ଣା ସବତି ଦେଖାହେବେ, ସେମାନେ ନ କୁହନ୍ତୁ ଏ ଗୌରହରି ଦାସ ଲୋକଟି ଆମର ଏଡ଼େ ବଡ଼ ଭଲ କାମକୁ ନଷ୍ଟ କରିଦେଲା। ମୋର ସୌଭାଗ୍ୟକୁ ଯେଉଁମାନଙ୍କ ନାଁ କହିଲେ, କୁଲଦୀପ ନାୟର ଏଠିକି ଆସିଛନ୍ତି, ତାଙ୍କର ବହି ଅନୁବାଦ ଯେତେବେଳେ ଉନ୍ମୋଚନ ହେଇଥିଲା, ରସ୍କିନ ବଣ୍ଡ ଆସିଛନ୍ତି, କୃଷ୍ଣା ସବତି ଆସିଥିଲେ, ବେନିଆମିନ ଆସିଛନ୍ତି, ଆମର ବ୍ୟକ୍ତିର ବନ୍ଧୁ, ଏବଂ ସେମାନେ କେବଳ ଖାଲି ଖୁସି ହେଲେ ବହୁତ ଉତ୍ସାହିତ କରି ଯାଇଛନ୍ତି ଏବଂ କହିଛନ୍ତି ତୁମେ ଆମ ଲେଖକ ଭାରି, କାରଣ ସେମାନେ ଓଡ଼ିଶାର ପାଠକମାନଙ୍କଠୁ ମଧ୍ୟ ଶୁଣିଛନ୍ତି। କାରଣ ଯେମିତି ଯେଉଁ ଛେଳି ଚରାଇବାର ଦିନ କଥା କହୁଛନ୍ତି, ଏଇ 2-3 ବର୍ଷ ଭିତରେ 3ଟି ସଂସ୍କରଣ ହେଇଗଲା ଓଡ଼ିଶାରେ। ତାର ତ ମାଲାୟାଲମ ସଂସ୍କରଣ 100ରୁ ଉର୍ଦ୍ଧ୍ୱ ହେଇଛି।
ତ 100ରୁ ଉର୍ଦ୍ଧ୍ୱ
ଆମ ଓଡ଼ିଶାରେ ମଧ୍ୟ 3-4 ବର୍ଷ ଭିତରେ 3ଟା ସଂସ୍କରଣ ହେଲାଣି, ଯେଉଁଟାକି ମୁଁ ଭାବୁଛି ଗୋଟେ ଖୁବ୍ ଲୋକପ୍ରିୟତାର ପରିଚୟ।
ଲୋକପ୍ରିୟ। ସାର୍, ଏବେ ସାହିତ୍ୟରେ ଆସିବା ପିଲାଦିନକୁ। ଏଠି ତ ଖାଲି ବହି ହିଁ ବହି। ସାର୍, ଆପଣଙ୍କ ବିଷୟରେ ଯେତେବେଳେ ମୁଁ ପଢ଼ିଛି, ଆପଣଙ୍କ ପିଲାଦିନ ବିଷୟରେ, ଆପଣଙ୍କ ଘରେ ଗୋଟେ ବହି ଭର୍ତ୍ତି ଆଲମାରି ଥିଲା। ବହି ଭର୍ତ୍ତି ଆଲମାରି ଥିବା ଗୋଟେ ସମ୍ପନ୍ନ ପରିବାର। ତାପରେ ଆପଣ ଯାଉଛନ୍ତି ମଠକୁ, ମଠରୁ କଟକ। ମୁଁ ବର୍ତ୍ତମାନ ୟାରି ଭିତରେ ହିଁ ରଖୁଛି। ସାର୍, ମୁଁ ଯେତେବେଳେ ଏଇଟାକୁ ଜଣେ ପାଠକ ଆଉ କିଛି ଲେଖିପାରୁଥିବା ଲୋକ ହିସାବରେ ଭାବେ, ମୋତେ ଏଇଟା ଲାଗେ ଗୋଟେ ଚଳଚ୍ଚିତ୍ରର ଚିତ୍ରନାଟ୍ୟ ଭଳି। ଟିକେ ଚୁମ୍ବକରେ କହିବେ ଏ ବିଷୟରେ? ଆପଣ ଆଗରୁ କହିଛନ୍ତି ବହୁ ଜାଗାରେ, ଟିକେ ଚୁମ୍ବକରେ।
କେବଳ ମୁଁ ନୁହଁ, ଆମ ପ୍ରତ୍ୟେକ ମଣିଷ ଗୋଟେ ଗୋଟେ କାହାଣୀ, ପ୍ରତ୍ୟେକ ମଣିଷ ଗୋଟେ ଗୋଟେ ବହି। ମୁଁ ଗୋଟେ କାହାଣୀ, ଆପଣ ଗୋଟେ କାହାଣୀ, ଏ କାର୍ଯ୍ୟକ୍ରମ ଦେଖୁଥିବା ସବୁ ଲୋକ ଗୋଟେ ଗୋଟେ କାହାଣୀ। ଦିନେ ଆମେ ଆସିଛନ୍ତି, ଚାଲିଯିବା, ଆମେ ଯିବା ପରେ ଆମ ବିଷୟରେ ଲୋକମାନେ କଥାବାର୍ତ୍ତା ହେବେ, ଏ ପ୍ରକାର ଥିଲା, ସେ ସେ ପ୍ରକାର ଥିଲା, ଏଇଆ କରିଥିଲା, ଏଇଆ ପାଇଲା। ତେଣୁ ଆମେ ସମସ୍ତେ କାହାଣୀ, ସେଥିରେ ମୋର ବିଶେଷତ୍ୱ କିଛି ନାହିଁ। ଯେଉଁ କଥାଟା କହିଲେ, ମୁଁ ଥରେ ଜଣେ ନୋବେଲ ବିଜୟିନୀ ଯେଉଁ ବରିସ ଲେସିଙ୍କର ପଢ଼ିଥିଲି ଯେ ଗୋଟେ ପିଲାଟିଏ ଛୋଟ ଥିଲାବେଳେ ସେ କ'ଣ ହେବ ତା ବାପା ମା ମଧ୍ୟ ଜାଣିନଥାନ୍ତି। କିଏ ମ୍ୟୁଜିସିଆନ୍ ହେବ, କିଏ ଖେଳାଳି ହେବ, ବା କିଏ ଲେଖକ ହେବ, ବା କିଏ ଆଉ କ'ଣ ହେବ। ସେତେବେଳେ ବାପା ମା ମାନେ କ'ଣ କରିବା ଦରକାର, ସେ ପିଲାଟି ପାଖାପାଖି ସବୁ ଜିନିଷ କିଛି କିଛି ରଖିଦେବା ଦରକାର। କାଗଜ ରଙ୍ଗ, ଫୁଟବଲ ବା ମ୍ୟୁଜିକାଲ ଇନଷ୍ଟ୍ରୁମେଣ୍ଟ କିଛି ଯେଉଁଟାରେ ବାଜା ବାଜେଇ ପାରିବ ବା ମାଉଥ ଅର୍ଗାନ। ଏବଂ ଲକ୍ଷ୍ୟ କରିବା ଦରକାର ସେ କାହା ପାଖକୁ ବରାବର ଯାଉଛି, ଯେଉଁ ଫ୍ୟାକଲ୍ଟି ଯେଉଁ ଦିଗକୁ ସେ ବରାବର ଯାଉଛି ସେଇ ବିଭାଗର ଜିନିଷ ଗୁଡ଼ାକୁ ଆଉ ଥରେ ଅପଡେଟ୍ କରି ଚାଲିଯିବ। ଟିକେ ଛୋଟ ଥିବ, ଟିକେ ବଡ଼ ପିଆନୋ, ତାହେଲେ ସେଟା ବଢ଼ିବ।
ତାଙ୍କ ଆକର୍ଷଣ ତାର ସେଠି ଅଛି।
ଗୋଟେ ଛୋଟ ବହି ଥିଲା ଆଉ ଗୋଟେ କିଛି ବହି ଦେବ, ରଙ୍ଗ ଥିଲା ଟିକେ ଆଉ ଟିକେ ରଙ୍ଗ ଦେବ, ବା କ୍ରେୟନ୍ ଥିଲା ତାକୁ ୱାଟର କଲର୍ ଦେବ, ଏଇ ପ୍ରକାର ଭାବରେ। ମୁଁ ଯେତେବେଳେ ପିଲାଦିନେ ଫେରିକି ଚାହୁଁଛି ସେତେବେଳେ ଦେଖୁଛି ଆମ ଘରେ ଗୋଟେ ଛୋଟ, ବଡ଼ ନୁହଁ, ଗୋଟେ ଛୋଟ କାଠ ଆଲମିରା ଥିଲା, କିନ୍ତୁ ସେଥିରେ ବହୁତ ବହି ଥିଲା। ଏବଂ ମୁଁ ସେ ବହି ଗୁଡ଼ାକୁ ମଝିରେ ମଝିରେ ପଢ଼ୁଥିଲି। ସେଥିରେ ପାଞ୍ଜି ଏବଂ ଗୀତା ଥାଏ। ଏବଂ ଆମ ଗାଁ ଯେହେତୁ ମଫସଲ ଗାଁ, ବଙ୍ଗୋପସାଗର କୂଳରେ ଛୋଟିଆ ଗାଁଟେ, ସେଠି ଯେଉଁମାନଙ୍କର ସବୁ କାହାର ଗୋଟେ କ'ଣ ଥିବ ଭଲ ଏକାଦଶୀ କୋଉଦିନ, ସଂକ୍ରାନ୍ତି କୋଉଦିନ, ଏସବୁ ଦେଖା ଦେଖି ଆମ ଘରେ ଆସି ପଚାରନ୍ତି। କାରଣ ମୁଁ ସେଇ ସମୟର କଥା କହୁଛି ଯେତେବେଳେ ଜଣଙ୍କ ଘରେ ଚୁଲି ଲାଗିଲେ ସେଇ ଘରୁ ନିଆଁଟିଏ ନେଇକରି ଅବଶିଷ୍ଟ ଘରେ ସେମାନେ ଚୁଲି ଲଗାନ୍ତି। ସେ ସମୟ ଆଜିର ସମୟ ସେଟା ନୁହଁ, ମୁଁ କହୁଛି ଆଜିକି ପ୍ରାୟ 50 ବର୍ଷ ତଳର କଥା। ମୁଁ ସେ ବହିଗୁଡ଼ା ନେଇ ପଢ଼ୁଥିଲି, କିନ୍ତୁ ପଢ଼ିଲା ବେଳେ ମୋର ଗୋଟେ ଖୋଇବ, ଯଦି ଗୋଟେ ଭଲ ବହି ପଢ଼ିଥିବି ମୁଁ ଦେଖେଇବା ପାଇଁ ଆଉ 2-4 ଜଣ ସାଙ୍ଗକୁ କହେ, ଜାଣିଛ ଏମିତି ପଢ଼ିଛି ସେମିତି ପଢ଼ିଛି। ଦିନେ ଦେଖିଲା ବେଳକୁ ବାପା ଯେ ପାଞ୍ଜି ପାଇଁ ଖୋଲିଥିଲେ, ସେ ବହିଟି ତାଙ୍କର କାଠ ଆଲମିରା ପୁରା ଏକଦମ ଖୋଳଟା ରହିଛି, ତା ଭିତରେ କିଛି ନାହିଁ। ମୁଁ ଜାଣିଗଲି ପରେ କ'ଣ ପରିଣତ ହେବ, ମୁଁ ଦୌଡ଼ିକି ପଳେଇ ଯାଇଥିଲି। ସଞ୍ଜବେଳେ ଯେତେବେଳେ ଭୋକ ଲାଗିଲା ଫେରିଲୁ, ଫେରିଲା ବେଳକୁ ମୋ ବୋଉ କହିଲା ଯେ, ମୁଁ କହିଲି ବାପା କ'ଣ କହିଲେ? ବାପା କହିଲେ, ବାପା ଦୀର୍ଘଶ୍ୱାସ ପକେଇଲେ ଏବଂ କହିଲେ ତା ପାଇଁ ରଖିଥିଲି ସବୁ ସାରିଦେଲା। ମୋତେ ଭଦ୍ରଲୋକଙ୍କର ଏଇ ଯେଉଁ କ୍ଷମା କରିଦେବାଟା ବହୁତ କଷ୍ଟ ଲାଗିଥିଲା। ଏବଂ ପରବର୍ତ୍ତୀ ସମୟରେ ମୁଁ ନିଜେ ଯେତେବେଳେ ବଡ଼ ହେଲି, ବହି କିଣିଲି, ଗୋଟେ ପାଠାଗାର କଲି। ତା ମଝିରେ ଯେଉଁ ମଠ ଯିବା କଥାଟା ହେଉଛି, ମୋ ବାପାଙ୍କ ଦ୍ୱିତୀୟ ପତ୍ନୀଙ୍କର ମୁଁ ଥିଲି ପିଲା। ମୋର ବାପାଙ୍କର 40 ବର୍ଷ ହେଇଥିଲା, ତାଙ୍କର ପିଲାପିଲି କିଛି ହେଉନଥିଲେ ଏବଂ ଗାଁ ତାଙ୍କ ଆଣ୍ଠୁକୁଡ଼ା କହୁଥିଲେ, ମୋ ବୋଉକୁ ବି ଆଣ୍ଠୁକୁଡ଼ି କହୁଥିଲେ। କୌଣସି ବାହାଘର ଫାହାଘର କାମରେ ତ ଡାକୁନଥିଲେ, ଏମାନେ ଦିନ ରାତି କାନ୍ଦୁଥିଲେ, ଯାହା ପ୍ରକାର ଗୋଟେ ନିର୍ଯାତନା ଭିତରେ ରହୁଥିଲେ। ବାଧ୍ୟ ହେଇକି ସେମାନେ ସବୁ ଦେବଦେବୀ ଠାକୁର ଠାକୁରାଣୀ ବୁଲୁଥିଲେ ଏବଂ ଅବଲୀଳା କ୍ରମେ ଯାଇକି ଜଗନ୍ନାଥଙ୍କ ପାଖରେ ପହଞ୍ଚିଲେ। ଓଡ଼ିଆ ଲୋକ ଯାଇ ଯାଇ ପହଞ୍ଚିଲେ। ପହଞ୍ଚି ସେଠି ସେମାନେ ମାନସିକ କରିଥିଲେ ଯଦି ପୁଅ ଜନ୍ମ ହେବ ତାକୁ ଗୋଟେ ବାବାଜୀ କରିଦେବା। ଏବଂ ପୁଅ ଜନ୍ମ ହେଲା ପରେ 8 ବର୍ଷ ପର୍ଯ୍ୟନ୍ତ ସେମାନେ ବାବାଜୀ କରିନଥିଲେ। ଗାଁର ଲୋକମାନେ ସେ କୁହାକୁ ହେଲେ, ଦେଖ ପୁଅକୁ ଦେଖିକି ଭୋଳ ହେଲେ ତାଙ୍କର ଠାକୁର ବାବାଜୀ କରିବା କଥା ଛାଡ଼ିଗଲେଣି, ଏ ଗାଁକୁ ବିପର୍ଯ୍ୟୟ ଚାଲି ଆସିବ, ଏ ସାମୟିକ ବିପର୍ଯ୍ୟୟର କାରଣ ହେବ ଏଇ ଗଜେନ୍ଦ୍ର ପ୍ରସାଦ ଦାସ ନାମକ ଲୋକଟିଏ।
ତେଣୁ ବାପା ବାଧ୍ୟରେ ସେଠୁ ମୋତେ ନେଇକି ଛାଡ଼ିଲେ। ମୁଁ ସେତେବେଳେ ଏ କଥା ଯେତେବେଳେ ଗାଁରେ ଚାଲି ଚାଲି ଯାଉଥିଲି, ଲୋକମାନେ କହନ୍ତି, ଏଇ ୟା ବାପା ୟାକୁ ବାବାଜୀ କରିବା କଥା କରିନି, ଦେଖ ଏ ଟୋକା କେମିତି ଯାଉଛି। ମୁଁ ଭାବୁଥିଲି ଏଇ ଯେଉଁ ଜଗନ୍ନାଥ ବୋଧେ ସେତେବେଳେ ଏ ଯେଉଁ ଆମ ଗାଁକୁ ବୁଢ଼ା ହଡ଼ା ଗାଈ ଗୋରୁ ନେବାକୁ ଯାଉଥିବା ସବୁ ଯେଉଁ ମୁସଲମାନ ବ୍ୟବସାୟୀ ଗୋଟେ ପଘା ଧରିକି କେଉଁଠି ଗୋଟେ ବସିଛନ୍ତି, ମୁଁ ଘରୁ ବାହାରିଲା କ୍ଷଣି ଧପ୍ କିଣି ମୁଁ ଧରି ନେଇକି ପଳେଇଯିବେ। ମୁଁ ଅନେକ ଦିନ ପର୍ଯ୍ୟନ୍ତ ସଞ୍ଜ ହେଇଗଲେ ଉପର ଘରୁ ବାହାରୁ ନଥିଲି, ଜଗନ୍ନାଥ ଏଇଠି ପୁଣି ବସିଲେ ନେଇକି ପଳେଇବେ। ବଟ୍ କିନ୍ତୁ ମୋତେ ନେଇ ଘଟପୁର ମଠ ଛାଡ଼ି ଦିଆଗଲା। ଏବଂ ତାପରେ କାହାଣୀ ମୁଁ ସେ ଲିଟିଲ୍ ମଙ୍କ ଛୁଆ ବାବାଜୀ ଓଡ଼ିଆ ଲେଖିଥିଲି, ତାକୁ ଗୋଟେ ଫିଲ୍ମ ବି ହେଇଛି, ଇଂଲିଶରେ ବାହାରିଛି, ସେ ବିଷୟରେ ବହୁତ ବିସ୍ତୃତ ଭାବରେ କହିଛି। ତାପରେ ପୁଣି ସେଠୁ କିଣାକିଣି ହେଲା ଏବଂ ଯେହେତୁ ମୁଁ ବହୁତ ଆମର ସମ୍ପନ୍ନ ପରିବାର ଥିଲେ ବି 1971 ମସିହା ବାତ୍ୟାରେ ଭଦ୍ରକ ଏବଂ ବାଲେଶ୍ୱର ଅଞ୍ଚଳର, ବିଶେଷ କରି ଭଦ୍ରକ ଏବଂ ଚାନ୍ଦବାଲି ଅଞ୍ଚଳ ଭାରି ବିପର୍ଯ୍ୟୟ ହେଲା। 71 ମସିହାଟି ବେଶୀ ପରିଚିତ କାହିଁକି ନା ଭାରତ ପାକିସ୍ତାନ ବାଂଲାଦେଶ ନେଇ ଯୁଦ୍ଧ ହେଇଥିଲା ଏବଂ ଗୋଟେ ବଡ଼ ବାତ୍ୟା ହେଇଥିଲା। ସେଇ ବାତ୍ୟାରେ ସବୁ ବଡ଼ ବଡ଼ ତେନ୍ତୁଳି ଗଛ ଭଳି ବଡ଼ ବଡ଼ ପ୍ରତିପତ୍ତି ସମ୍ପନ୍ନ ପରିବାର ମୋତେ ଭୁଷୁଡ଼ି ପଡ଼ିଲା। ଆମ ଯୌଥ ପରିବାର ଭିନ୍ନ ହେଇଗଲେ, ଅସୁବିଧା ହେଲା, ଏତେ ଅସୁବିଧା ହେଲା। ମୋତେ ଗୋଟେ ସ୍କୁଲରେ ନାଁ ଲେଖା ହେଇଥିଲା ଅଷ୍ଟମ ଶ୍ରେଣୀରେ, ମୁଁ 13-14 ଟଙ୍କା କ'ଣ ଦିଆ ହେଇପାରିଲେ ମୋତେ ସେ ସ୍କୁଲ ଉଠେଇଦେଲେ। 2 ମାସ ରଖିଲା, କହିଲେ ତ ବାପା ପଇସା ପତ୍ର ଯା ପଳା। ମୋତେ ବହୁତ ଅପମାନ ଲାଗିଲା। ସ୍କୁଲ ମୁଁ ପଳେଇ ଆସିଲି। ମୁଁ ବୋଉ ପଚାରିଲି କ'ଣ କରିବୁ, କହିଲେ ଦାଦା ଗୋବର ଗୋଟିବ, ଧାନ ଗୋଟିବ। ସେ ତାର ଆହୁରି ଦୁଃଖରେ କହିଲା। ମୁଁ ମନେ ମନେ ଭାବିଲି, ମୁଁ ପିଲାଦିନେ ପ୍ରଧାନମନ୍ତ୍ରୀ ହେବେ ବୋଲି ସ୍ୱପ୍ନ ଦେଖୁଥିଲି, ମୋର ସେ ଗୋବର ଗୋଟିଏ ହେଲା, ମନ୍ତେଇ ନଈ କୂଳରେ ବସେ କାନ୍ଦେ। ସେ ସମୟରେ ଘଟପୁର ସ୍କୁଲରେ, ଯେଉଁ ଗାଁରେ ମୁଁ ଦିନେ ମଠରେ ରହୁଥିଲି, ସେ ଗାଁରେ ଗୋଟେ ସ୍କୁଲ ହାଇସ୍କୁଲ ତିଆରି ହେଲା। ସେଟା ଦ୍ୱିତୀୟ ବର୍ଷ ଥିଲା ଏବଂ ମୋର ସ୍କୁଲଟା ଦରକାର ଥିଲା, ତାଙ୍କର ପିଲା ବି ଦରକାର ଥିଲେ। ମୋ ବାପା ଥିଲେ କନିକାର ପ୍ରଜା ଆନ୍ଦୋଳନ ନେତା ଚକ୍ରଧର ବେହେରା, ବିପ୍ଳବୀ ଚକ୍ରଧର ବେହେରା, ତାଙ୍କର କର୍ମୀ। ସେ ତାଙ୍କ ପାଖରେ ପହଞ୍ଚିଲେ, ଇଏ ମୋ କର୍ମୀର ପୁଅ ବୋଲି ଜଣେ ଭଦ୍ରଲୋକଙ୍କୁ ଚିଠି ଲେଖିଥିଲେ, ଯିଏ ତାଙ୍କ ଦୂର ସମ୍ପର୍କ ଥିଲେ। ସେ ମୋ ନାଁଟା ଲେଖିଦେଇଥିଲେ। ନାଁ ଲେଖା ହେଲେ ତ ଯଥେଷ୍ଟ ନ, ରହିବ କେଉଁଠି, ଖାଇବ କ'ଣ, ପିନ୍ଧିବ କ'ଣ? ମୁଁ ସେତେବେଳେ 2-3ଟା ଘରେ ଟ୍ୟୁସନ୍ କରୁଥିଲି। ମୋର ସେତେବେଳେ ଅଷ୍ଟମ ଶ୍ରେଣୀ, ବର୍ଷ ହେଇଥିବ କେତେ, 12 ବର୍ଷ 13 ବର୍ଷ ହେଇଥିବ। ମୁଁ କିନ୍ତୁ ସେତେବେଳେ ଟ୍ୟୁସନ୍ କରୁଥିଲି ଏବଂ କାହା ଘରେ ସକାଳ ଖାଇବା, କାହା ଘରେ ଦ୍ୱିପହର ଖାଇବା, କାହା ରାତି, ଶେଷରେ ଗୋଟେ କେଉଁଠି କାହା ପିଣ୍ଡାରେ କେଉଁଠି କ'ଣ ହେଇଥିଲା। ଏସବୁ ଭାରି ସଂଘର୍ଷପୂର୍ଣ୍ଣ ଜୀବନ ଥିଲା ସେତେବେଳେ। ତେଣୁ ମୁଁ ଭାବୁଛି ସେ ସମୟରେ ବାପା ମାଆଙ୍କୁ ଦୋଷ ଦେଇ ଲାଭ ନାହିଁ। ପରିସ୍ଥିତି ଯାହା ଥିଲା, ଅର୍ଥନୈତିକ ଚିତ୍ର ଥିଲା, ସେଇ ଅନୁଯାୟୀ ସଂଗ୍ରାମ ସଂଘର୍ଷ କରିବାକୁ ପଡ଼ିଛି ଏବଂ ସେଇ ସବୁ ଅତିକ୍ରମ କରିକି ଆସିବାକୁ ପଡ଼ିଛି।
ସାର୍, ଏଠି ମୋ ମନ ଭିତରେ ଦୁଇଟା କ୍ୱେଶ୍ଚନ୍ ଆସୁଛି। ଦୁଇଟାକ ପ୍ରଥମେ ଗୋଟିଏ ଜିନିଷ କହିବି, ଦ୍ୱିତୀୟରେ ଯିବି ଇଏକୁ। ପ୍ରଥମରେ ଆମେ ଯେତେବେଳେ ସାର୍ ଦେଖୁ ଆର୍ କେ ନାରାୟଣଙ୍କର ମାଲଗୁଡ଼ି ଡେଜ୍ ଆମେ ଯଦି ଦେଖୁଛେ, ଆମେ ସେ ଯେଉଁ କାଳ୍ପନିକତା, ସେ ଯେଉଁ ମାଲଗୁଡ଼ିର ଇଏ, ଆମେ ଆପଣଙ୍କର ଜୀବନର ଜଳଛବି ଇଭେନ୍ ବିଭିନ୍ନ ଗଳ୍ପ ଉପନ୍ୟାସରେ, ସେ ମନ୍ତେଇ ହଉ, ଷଣ୍ଢକୁଦ ହଉ, ପାଟପୁର, ଷଣ୍ଢଗଡ଼ା, ଆଉ ଆପଣଙ୍କର ଯେଉଁଠି ସ୍କୁଲରେ ପଢ଼ିଲେ, ହଁ, ସେ ଜିନିଷ ଗୁଡ଼ାକ ସତେ ଯେମିତି ମାନେ ଉଠିକି ପଳେଇ ଆସିଲେ।
ଷଣ୍ଢଗଡ଼ା, ପାଟପୁର,
ତ ଏଇ ଯେଉଁ ଚିତ୍ର କଳ୍ପ ଗଢ଼ିବା ବା ଏଇଟା କ'ଣ ସାର୍ ସଚେତନ ନା ଯେମିତି ନା?
ଦୁଇଟି କଥା, ମଣିଷ ଜୀବନରେ ଯୋଉଟା ପାଏ ନା ସେଟା ବେଶୀ ଝୁରେ। ମୁଁ ଯେହେତୁ ବହୁତ ଛୋଟବେଳୁ ମୋର ଗାଁକୁ ଛାଡ଼ିଛି, ମନ୍ତେଇ କୂଳକୁ ଛାଡ଼ିଛି, ମୁଁ ବାରବାର ମୋର ସବୁବେଳେ ତ ଝୁରିଛି, ବାପାକୁ ଝୁରିଛି, ବୋଉକୁ ଝୁରିଛି, ମୋର ସାଙ୍ଗମାନଙ୍କୁ ଝୁରିଛି, ମନ୍ତେଇ ତାର ସେଇ କିଆବଣ ସେ ପରିବେଶ ଝୁରିଛି। ଏବଂ ମୁଁ ଯେଉଁ ଲେଖେ ଯେଉଁ ପାଟପୁରଟା, ପାଟପୁର ହେଉଛି ମୋ ଗାଁ ଷଣ୍ଢଗଡ଼ା ଏବଂ ମୁଁ ପାଠ ପଢ଼ିଥିବା ଘଟପୁର, ଏ ଦୁଇଟାର ଗୋଟେ ମିଶ୍ରିତ ଚିତ୍ର। ଏଠି ନଈ ଥିଲା ଏବଂ ସେଇଠି ଏଇଠି କରିଛି। ଏବଂ ସେତେବେଳେ ଯେତେବେଳେ ମୁଁ ଜୀବନ ଜଳଛବି ଲେଖିଲି, ପ୍ରତିଥର ଆଜି ଲେଖିଲି ରାମ ଚରିତ୍ରରେ, କାଲି ଶ୍ୟାମ, କାଲି ଯଦୁ, କିଛି ସମୟ ପରେ ଲେଖିଲି, ମୁଁ ବହୁତ ବର୍ଷ ଲେଖିଲିଣି, ପ୍ରାୟ 700 ଲେଖି ସାରିଥିବି। ସେ ଏତେ ଚରିତ୍ର ମୋର ମୁଁ ଦେଖିଲି ଆଣିବା ଭାରି କଷ୍ଟ।
ସିଦ୍ଧାର୍ଥ ଆସିଲେ।
ତେଣୁ ସିଦ୍ଧାର୍ଥ କାହିଁକି ଆସିଲା ତା ପଛ ଛୋଟ କାହାଣୀ ଅଛି। ମୁଁ ଯେତେବେଳେ ବାହାଚୁରା ହେଲି, ତାପରେ ମୁଁ ଭାବିଲି ପୁଅ ହେଲେ ତା ନାଁ ହେବ ସିଦ୍ଧାର୍ଥ, ଝିଅ ହେଲେ ଗୌତମୀ। ମୋର ଝିଅ ହେଲା ତା ନାଁ ଗୌତମୀ। ଆଉ ସିଦ୍ଧାର୍ଥକୁ ଯେହେତୁ ରକ୍ତ ମାଂସରେ ମୁଁ ପାଇଲିନି, ତେଣୁ ତାକୁ ମୁଁ ଏ କାଗଜପତ୍ରରେ ଜୀବନର ଜଳଛବିରେ ସିଦ୍ଧାର୍ଥ ଚରିତ୍ର ଭାବରେ ତାକୁ ମୁଁ ଲେଖିଛି। ଏବଂ ଏଇ ଯେଉଁ କଥା କହିଲେ, ପ୍ରଥମ କଥାଟି କହିଲି ଯାହାକୁ ଯିଏ ନ ପାଏ ତାକୁ ବେଶୀ ଝୁରେ। ଦ୍ୱିତୀୟ କଥା ହେଉଛି ମୁଁ ଯେଉଁ ପରିବେଶ ଦେଖିନି, ତାହେଲେ ମୁଁ ତାର କାଳ୍ପନିକ ଭାବରେ ଚିତ୍ର ନେଲେ ସେଟା ଧରା ପଡ଼ିଯିବି। ତେଣୁ ମୁଁ ସେଇ ଚିତ୍ରଟାକୁ ନେଇଛି, କାରଣ ସତ୍ୟଜିତ ରାୟ ଯେତେବେଳେ ଫିଲ୍ମ ତିଆରି କରୁଥିଲେ ସେ ପ୍ରତ୍ୟେକ ଦୃଶ୍ୟକୁ ଫ୍ରେମ୍ ଚିତ୍ର ସ୍କେଚରେ ଆଙ୍କୁଥିଲେ। ତେଣୁ ମୁଁ ସେଇ ପରିବେଶଟା ଦେଖିଛି, ସେଇ ଯେଉଁ ଭଦ୍ରକ ଚାନ୍ଦବାଲି ରାସ୍ତାର ଘଟପୁର ବା ଖେରଙ୍ଗ ପାଖରୁ ପୁଣି ମନ୍ତେଇ ନଈ ପର୍ଯ୍ୟନ୍ତ ସେଇ ଯେଉଁ ଗୋଟେ ଭୌଗୋଳିକ ପରିବେଶ, ଏଇଠି ନଈ ଅଛି, ଏଇଠି ଜୋର ଅଛି, ଏଇଠି ରାସ୍ତା ଅଛି, ଏଇପଟେ ଦେଇକରି କଟକ ଚାନ୍ଦ ଆପଣଙ୍କର ଭଦ୍ରକ ଚାନ୍ଦବାଲିର ଯେଉଁ ଗାଡ଼ି ଗୁଡ଼ା ଯାଆସ କରନ୍ତି, ଏଇଠି ଗୋଟେ ସ୍କୁଲଟେ ଅଛି, ଘଣ୍ଟେଶ୍ୱର ହାଟପଟିଟେ ଅଛି, ଯେଉଁଠି ସବୁ ବହୁତ ବଡ଼ ବଡ଼ କଥା କହୁଥିବା ବନ୍ଧୁମାନେ ଅଛନ୍ତି, ସେସବୁ ବିଚିତ୍ର ଚରିତ୍ରର ମୁଁ ଭେଟିଛି। ସେତେବେଳେ ଘଟପୁରରୁ ଆସିବା ପୂର୍ବରୁ ଘଣ୍ଟେଶ୍ୱର ଦେଇକି ଆସୁଥିଲି। ବହୁତ ଦିନ ପର୍ଯ୍ୟନ୍ତ ରସଗୋଲା ଗୋଟେ ଜିନିଷ କ'ଣ, ମୁଁ ଜାଣିନଥିଲି, କାରଣ ସେ ସମୟରେ ଆମ ଗାଁରେ ସବୁ ରସଗୋଲା ସବୁ କିଏ ମରିଗଲେ ନହେଲେ ବାହାଘର ଫାହାଘର ବେଳକୁ ହେଉଥିଲା। ତ ମୁଁ ଗୋଟେ ମୋର ବାପା ଥରେ ଆଣିଥିଲେ ମୋତେ କେବଳ ରସଗୋଲା ଖାଇବାକୁ ଦେବି ବୋଲି। ମୁଁ କିନ୍ତୁ ଆସିଲି, ପହଞ୍ଚିଲି ଯେ ଦୋକାନରେ ବସିଲି, ଯେଉଁ ଦୋକାନରେ ମୋତେ କହିଲେ ଏଇ ଦୋକାନରେ ବସ, ସାହୁ ବାବୁ ଦୋକାନରେ ମୁଁ ବଜାର ହାଟ କରିସାରେ ତୁ ରସଗୋଲା ଖାଇବୁ ଯିବା। ମୁଁ ସେଇଠି ଅଢ଼େଇ ଘଣ୍ଟା କାଳ ବସିଲି, ଯେତେ ରସଗୋଲା ନେଉଥାନ୍ତି ବସ୍ତା ମୁଁ ସବୁ ଶୁଙ୍ଘୁଥାଏ, ଆଘ୍ରାଣ କରୁଥାଏ। ଅଢ଼େଇ ଘଣ୍ଟା ପରେ ବାପା ଫେରିଲେ ଏବଂ ତାଙ୍କର ପଇସା ସରିଯାଇଥିଲା, ମୋ ହାତ ଧରି ଫେରିଲେ, ଚାଲ ଗାଁକୁ ଯିବା। ମୁଁ ଅନଉଥାଏ ବିକଳ ଭାବରେ ସେ ଯେଉଁ ଧଳା ଧଳା ରସଗୋଲା ଗୁଡ଼ିକୁ, କିନ୍ତୁ ମୁଁ ସେ ରସଗୋଲା ଜାଣିଲି। ମୁଁ ପରବର୍ତ୍ତୀ ସମୟରେ ଆଉ ଗୋଟେ ବନ୍ଧୁକୁ କହିଲି, ବୋଲେ ମୁଁ ରସଗୋଲାଟା କ'ଣ ଅନୁଭବ କରିବାକୁ ଚାହେଁ ସ୍ୱାଦ। ସେ କହିଲା ଆମର ରସଗୋଲା ତିଆରି ହୁଏ, ତୁ ମୋତେ ପାଠ ଫାଠ ସାହାଯ୍ୟ କର, ମୁଁ ତୋର କଥା ବୁଝିବି। ମୋତେ ବହୁତ ସାହାଯ୍ୟ କଲେ ବିଶ୍ୱସ୍ତ ଭାବରେ। ସେଦିନ ବି ଭାରି ଭଲ ପିଲା। ଖରାବେଳେ ନେଇକରି ଗଲା, ଆମେ ଗଲୁ ଦୁଇ ତିନି ଜଣ ବନ୍ଧୁ, ତାଙ୍କ ରସଗୋଲା, ତା ମା ରସଗୋଲା ତିଆରି କରିସାରିକି ଚୁଲିରେ ବସି ଯାଇଛି। ମୁଁ ତ ସବୁବେଳେ ରସଗୋଲା ଥଣ୍ଡା ଖାଇଛି, ରସଗୋଲା ଯେ ଗରମ ଶିରା ଥାଏ ଜାଣିନି।
ଗରମ ହେଇଥିବ
ସେ ଗୋଟେ ଆମେ ବହୁତ ସନ୍ତର୍ପଣରେ ଗଲୁ, ସେ ଗୋଟେ ରସଗୋଲା ଉଠେଇ ମୋ ହାତରେ ଦେଇଛି, ମୁଁ ଅଷ୍ଟମୀ ସେ ହାତଟା ପୁରା ଫୁଟକାଲା ଚିତ୍କାର କରିକି ପକେଇଦେଲି ଯେ ସେଠୁ ସେ ତାଙ୍କର ଆରେ କିଏ ନିଆଁ ନଗା ପଶିଲାଣି ବୋଲି କହି ତା ମା ଦୌଡ଼ି ଆସିଲେ, ରସଗୋଲା ତଳେ ପଡ଼ିଲା, ଆମେ ଡେଇଁକି ଆସିଲୁ। ବହୁତ ଦିନ ପର୍ଯ୍ୟନ୍ତ ରସଗୋଲା କହିଲେ ମୁଁ ଭାବୁଥିଲି ସେ ହାତର ଚେଙ୍କ। ତେଣୁ ଯାହାକୁ ଏଇ ମୋର ଚରିତ୍ର ମାନେ ରସଗୋଲା ବେଶୀ ଝୁରିଛନ୍ତି, ତା ପଛରେ ହେଉଛି ଅନୁଭବ। ତେଣୁ ଯେଉଁଟା ନଥାଏ, ଯେଉଁଟା ପାଇନଥାଏ, ବହୁତ କଷ୍ଟରେ ପାଇଥାଏ, ସେଗୁଡ଼ା ରହେ। ଏବଂ ସେଇ ସବୁ ଚିତ୍ର ଯେଉଁ ଘଟପୁରର, ଘଣ୍ଟେଶ୍ୱରର, ସେଇ ପ୍ରତ୍ୟେକ ଚିତ୍ର, କାହିଁକିନା ମୋ ଘରେ ଯେହେତୁ ଭଲ ପରିବେଶ ନଥିଲା, ମୁଁ ଛୁଟିରେ ମଧ୍ୟ ଯାଉନଥିଲି ଘରକୁ, ଗାଁକୁ। ମୋତେ ସାଙ୍ଗମାନେ ଭିନ୍ନ ଭିନ୍ନ ଗାଁକୁ ନେଉଥିଲେ ଏବଂ ସେତେବେଳେ ସେ ଲୋକମାନଙ୍କ ସ୍ନେହ ଶ୍ରଦ୍ଧା, ବିଶେଷ କରି ହରିଜନ ସାହିରେ ଯେଉଁ ସେମାନେ ରଖିକି ସେମାନେ ମୋତେ ଖାଇବାକୁ ଦେବା ଏବଂ ଯାହା ପ୍ରକାର ଯେତିକି ସବୁ କଥା, ସେସବୁ ବେଶୀ ଭାବରେ ଆସେ ଜୀବନ ଜଳଛବିରେ। ଏବଂ ଭାବୁଛି ସେଥିପାଇଁ ଯେଉଁମାନେ ପାଠମାନେ ପଢ଼ନ୍ତି ସେ ଭାବୁଛି ସତ କହୁଛି, ଏ ଗପ କହୁନାହିଁ।
ସାର୍, ଜୀବନର ଜଳଛବି ତ ଆସିବା ତାପରେ ପୂର୍ବରୁ ମୁଁ ଯେଉଁ କହୁଥିଲି ଯେ ଆପଣଙ୍କୁ ଦୁଇଟା ପ୍ରଶ୍ନ ପଚାରିବାର ଅଛି, ମୁଁ ଦ୍ୱିତୀୟ ପ୍ରଶ୍ନକୁ ଯାଉଛି ସାର୍। ସାର୍, ଯେତେବେଳେ ଆମେ ଦେଖୁ ସମ୍ପନ୍ନତାରୁ ହଠାତ୍ ଜଣେ ଫୁଟପାଥକୁ ପଳେଇ ଆସୁଛି ବା ସମ୍ପନ୍ନତାରୁ ହଠାତ୍ ଜଣେ ଗରିବ ହେଇଯାଉଛି, ଦ୍ୟାଟ୍ ଯେଉଁଟାକି ଆମର ଯେଉଁ ଗ୍ରୋଇଂ ପିରିୟଡ଼ଟା ଆମର କୈଶୋର ଅବସ୍ଥାରେ ଆଦ୍ୟ ଯୌବନରେ ଯଦି ଆମେ ସେଠି ଦୁଇ ପ୍ରକାରର ସାଧାରଣତଃ ମନସ୍ତାତ୍ତ୍ୱିକ ଜିନିଷ ଦେଖୁ। ଗୋଟେ ମାନେ ପ୍ରଥମେ ଏମିତି ହେଇପାରେ ଯେ ଲୋକ ଜଣକ ଅସମ୍ଭବ ଭାବେ ପ୍ରତିକ୍ରିୟାଶୀଳ ହେଇଯିବ ଦୁନିଆରେ ଏ ଟାଇପ୍ର, ନହେଲେ ଅସମ୍ଭବ ଭାବେ ନୀରବ ହେଇଯିବ, କିଛି କରିବନି, କିଛି ନାହିଁ। କିନ୍ତୁ ଆପଣଙ୍କ କ୍ଷେତ୍ରରେ ଆମେ ଦେଖୁଛୁ ଆପଣ ଦୁଇଟା ଭିତରୁ କିଛି ହେଇନାହାନ୍ତି, ନା ଅସମ୍ଭବ ଭାବେ ପ୍ରତିକ୍ରିୟାଶୀଳ ହେଇଛନ୍ତି ନା ଅସମ୍ଭବ ଭାବେ ନୀରବ ହେଇଯାଇଛନ୍ତି, ବରଂ ଆପଣଙ୍କ ଭିତରେ ଗୋଟେ ସେଲ୍ଫ ରିଜିଲିଏନ୍ସ ସୃଷ୍ଟି ହେଇଛି। ସେଇଟା କେମିତି ଆସିଲା?
ଦେଖନ୍ତୁ, ଆପଣ ଯେଉଁ କଥା କହିଲେ ଭଲ କଥାଟେ କହିଲେ, କିନ୍ତୁ ମୁଁ ଯେ ବେଳେବେଳେ ମନ ଭିତରେ ହାରି ଯାଇନାହିଁ ବା ସେଭଳି କିଛି ବିରକ୍ତ ହେଇନି ତା ନୁହଁ, କିନ୍ତୁ ମୋତେ କିଛି କିଛି ବହିର ପାଠ, ମୁଁ ସେଥିପାଇଁ ବହି ଗୁଡ଼ିକୁ ମୁଁ ଭାରି ଦୂରରୁ ଦ୍ରୋଣାଚାର୍ଯ୍ୟ ମୁଁ ପଢ଼ିଛି। ଯେତେବେଳେ ଜୀବନ ତୁମକୁ କାନ୍ଦିବା ପାଇଁ 100ଟି କାରଣ ଦେଖିବ, ତମେ ତାକୁ ହସିବା ପାଇଁ 101ଟି କାରଣ ଦେଖାଅ, ତାହେଲେ ତମେ ଜୀବନ ବଞ୍ଚିପାରିବ। ମୁଁ ମଧ୍ୟ ଏକଥା ପଢ଼ିଛି, ଯେତେବେଳେ ଛୋଟ ପିଲାଟିଏ ବାପା ମା ପିଣ୍ଡାରେ ବସିଥିବେ, ସେ ଚାଲି ଚାଲି ଯାଉଥିବ, ପଡ଼ିଗଲା, ସେ ବାପା ମାଆଙ୍କ ଆଁ କିନି କାନ୍ଦିବ, ସେ ଭାବିବ ଯେ ବାପା ମା କିଏ ଆସିକି କୋଳେଇକି ନେଇଯାଆନ୍ତୁ। କିନ୍ତୁ ଆପଣ ସେଇ ସାନ ପିଲାଟାର କଥା ଦେଖନ୍ତୁ ଯେ ରାସ୍ତାରେ ଯାଉଛି, କେହି କୁଆଡ଼େ ତାର ପରିଚିତ ନାହାନ୍ତି, ପଡ଼ିଗଲା, ସେ ହୁଏତ ଟିକେ କଷ୍ଟ ଲାଗିବ, ଏପଟ ସେପଟ ଅନେକ କେହି ନାହାନ୍ତି, ସେ ପୁଣି ନିଜେ ଉଠିବ, ନିଜେ ପୁଣି ଚାଲିବ। ବହୁ ବର୍ଷ ଦୂରରେ ରହିଲି କଟକ ସହରରେ, ଖାଇବା ପାଇଁ, ବସିବା ପିନ୍ଧିବା ପାଇଁ ଫୁଟପାଥରେ ସମୟ ବିତେଇବାକୁ ପଡ଼ିଛି। ମୁଁ ଦେଖିଛି ଏପଟ ସେପଟ କେହି କୁଆଡ଼େ ନାହାନ୍ତି। ମୋ ପାଖରେ ଗୋଟିଏ କଥା ଥିଲା ଯେ ମୁଁ କୁଆଡ଼େ ଟ୍ରେନ୍ ଲାଇନ୍କୁ ଡେଇଁ ପଡ଼ିବି କି ପୋଖରୀରେ ପଡ଼ିଯିବି କି ଟ୍ରକ୍ ପାଖକୁ ଚାଲିଯିବି ବା କି ବଞ୍ଚି ରଖିବି। ସେତେବେଳେ ମୋତେ ଏଇ ଯେଉଁ ବହି ଗୁଡ଼ା ପଢ଼ିଥିଲି, ବଡ଼ ବଡ଼ ଲୋକଙ୍କର ବହି, ମୁଁ କହିଲି ମୁଁ କେବଳ ଏଇଭଳିଆ ଦୁଃଖ ଭୋଗିଥିବା ଗୋଟିଏ ମାତ୍ର ଲୋକ ନୁହଁ, ଗୋଟିଏ ମାତ୍ର ପିଲା ନୁହଁ, ମୋ ପୂର୍ବରୁ ବହୁ ପିଲା ଏଭଳି କଷ୍ଟ ଭୋଗିଛନ୍ତି, ବହୁ ମଣିଷ ଭୋଗିଛନ୍ତି, ମୋ ପରବର୍ତ୍ତୀ ସମୟରେ ମୋତେ ଏଭଳି ବହୁତ ପିଲା ଆସିବେ। କିନ୍ତୁ କେବଳ ଲୋକ ଇଏ ଗୋଟିଏ ଧନୀ ଥିଲା, ସେ ଆଜି ଗରିବ ହେଇଛି, ତା କାହାଣୀ କେହି ଶୁଣିବେନି। ଇଏ କହିଲେ ଗରିବ ଥିଲା, ଆଜି ଧନୀ ହେଇଛି, ତା କାହାଣୀ ଶୁଣିବେ। ତେଣୁ ଯଦି କେବେ ଦିନ ମୁଁ ସଫଳ ହୁଏ ତାହେଲେ ଏ କଥା ଗୁଡ଼ିକ ତ କହିବି ଏବଂ ଅନ୍ୟ କାହାର ଉତ୍ସାହ ହୁଏତ ଲାଗିବ। କିନ୍ତୁ ଯଦି ମୁଁ ଏଇଠି ଛାଡ଼ିଯିବି ତାହେଲେ ବେଶୀ କିଛି ନାହିଁ, ଏ ତ ଅତି ସହଜ ସ୍ୱାଭାବିକ କଥା। ଆଉ ଏଇ ଆତ୍ମବିଶ୍ୱାସ ବଞ୍ଚେଇକି ରଖିଛି। ଏବଂ ଆମ ଘର ଯେଉଁ ସମ୍ପନ୍ନ ପରିବାର ଭିତରେ କହୁଥିଲେ, ମୁଁ ଯିଏ ତ୍ୟାଗଟା ସେଇ ଜାଣିପାରିବ ଯେ ଭୋଗ ଭିତରେ ଆସିଥିବ, ଆଉ ଯିଏ ଭୋଗ କ'ଣ ଦେଖିନଥିବ ସେ ତ ଜାଣିପାରିବନି।
ଦେଖିନି ସେ ତ୍ୟାଗ ଆଜ୍ଞା,
କାହିଁକିନା ମୁଁ ଅତି ଗେଲ ବର୍ଷରେ ବଢ଼ିଥିଲି, କାହିଁକିନା ମୋ ବାପା ମାଙ୍କର ପିଲାପିଲି ହେଉନଥିଲା, ଆମ ଗାଁରେ ଏକମାତ୍ର ପିଲା ମୁଁ ଥିଲି ଯାହା ଜନ୍ମଦିନ 108 ଗରା ପାଣି ଢଳା ହେଉଥିଲା, ଅଭିଷେକ ହେଉଥିଲା। ମୋତେ ସ୍କୁଲରେ ପଚାରେ, ତୁ ଗୋଟେ କ'ଣ କି, ତୋର କ'ଣ ଏମିତି ଗୋଟେ ହେଉଛି, ଗୋଟେ ଖାଇବା ପଡ଼ା ହେଉଛି, 108 କଳସ ଢଳା ହେଉଛି, ବେଲପତ୍ର ହେଉଛି। ସମସ୍ତେ ଯେହେତୁ ମୋ ବାପା ମା ଅନେକ ଦିନ ପର୍ଯ୍ୟନ୍ତ ଭାବୁଥିଲେ ମୁଁ ତାଙ୍କର ପୁଅ ହେଇକି ତାଙ୍କୁ ସବୁ ନର୍କରୁ ସବୁ ମୁକ୍ତି ଦେଇଛି, ଆଣ୍ଠୁ ତେଣୁ ମୋତେ କେହି କିଛି କହୁନଥିଲେ। ସେଇଭଳି ପରିବେଶରୁ ଆସି ଯେତେବେଳେ ମୁଁ ପହଞ୍ଚିଲି କଟକ ସହର ଫୁଟପାଥ ଉପରେ, ବହୁତ ଆପଣଙ୍କର ଯେଉଁ କାର୍ଯ୍ୟକ୍ରମର ଯେଉଁ ଶୀର୍ଷକ ଭଳିଆ ଏଇ ଜୀବନ ନଥିଲା, ରାସ୍ତା ନଥିଲା ସହଜ, ପ୍ରକୃତି ସହଜ ନଥିଲା, କିନ୍ତୁ ତାକୁ ଭାଇ ଗଡ଼ିକି ଆସିଛି।
ଏ ରାସ୍ତା ନଥିଲା ସାର୍।
ସାର୍, ଆସିବା ଏବେ ଜୀବନର ଜଳଛବିକୁ। ଜୀବନର ଜଳଛବିକୁ ନେଇ ବହୁତ ଜିନିଷ ଆଲୋଚନା ହେଇସାରିଛି, ଆପଣ ବି ବହୁତ ଥର କହିସାରିଛନ୍ତି। ଜୀବନର ଜଳଛବି କେମିତି ଆରମ୍ଭ ହେଲା, ଆପଣ ଡିକ୍ଟେସନ୍ ନେବା ପାଇଁ ସୁରେନ୍ଦ୍ର ମହାନ୍ତିଙ୍କ ପାଖକୁ ଯିବା ବିଳମ୍ବ ହେଲା, ତାପରେ ଗିରିଜା ବଳିୟାର ସିଂ ତାକୁ ନାଁ ଦେଲେ, ଏ ବିଷୟରେ ବହୁତ ଆଲୋଚନା ହେଇସାରିଛି। ସାର୍, ଏଠି ବର୍ତ୍ତମାନ ମୁଁ ଆପଣଙ୍କୁ ଯେମିତି ଦୁଇ ତିନିଟା ଅନୁଭବ ଅନୁଭୂତି ଶୁଣିବାକୁ ଚାହିଁବି। ସେ ପାଠକୀୟ ହେଇପାରେ, ସିଏ ଜୀବନର ଜଳଛବିରେ ବାହାରି ସାରିଲା ପରେ ପ୍ରତିଶ୍ରୁତି ପୂରଣର ହେଇପାରେ, ଏମିତି ଦୁଇ ତିନିଟା ଯାହା ବିଷୟରେ ଆପଣ ଆଗରୁ କମ୍ କହିଥିବେ ବା କହିନଥିବେ।
କହିଛି କି ନ କହିଛି, କାରଣ ମୁଁ ମନେ ପକେଇ ପାରିବିନି ଠିକ ଭାବରେ।
ନାଇଁ ସାର୍, ମାନେ ସବୁଠାରୁ ବେଷ୍ଟ ଅନୁଭୂତି ଯୋଉଟା।
ହଁ, ଗୋଟେ କଥା ହଉଛି, ଜୀବନର ଜଳଛବି ଗୋଟେ ସତ୍ୟ ସହ ପରୀକ୍ଷା, ଯାହାକୁ ଫ୍ୟାକ୍ସନ ବୋଲି ବର୍ତ୍ତମାନ କହୁଛନ୍ତି, facts written in a fictional manner. Surendra Mohanty ଯେତେବେଳେ ଲେଖୁଥିଲେ ଶେଷ ସ୍ତମ୍ଭ, ସେତେବେଳକୁ ସାହିତ୍ୟ ଆକାଶ ସୂର୍ଯ୍ୟ ହେଇସାରିଲେଣି, ବିରାଟ ବଡ଼ ଲୋକ। ମୁଁ ଯେତେବେଳେ ଜୀବନ ଜଳଛବି ଲେଖେ, ମୁଁ ଜୁଳୁଜୁଳା ପୋକଠାରୁ ଆହୁରି ହୀନ, ମୋତେ କେହି ଚିହ୍ନି ନଥିଲେ। ସୁରେନ୍ଦ୍ର ମହାନ୍ତି ପ୍ରଥମ ପୁରୁଷରେ ମୁଁରେ ଲେଖନ୍ତି, ମୋ ଦୃଷ୍ଟିରେ ମୁଁ ଚାହିଁଛି ଝରକା ବାଟେ ଆଜି ଏଇ ଚୈତାଳିର ବନି। ମୁଁ ଯଦି ମୋ ଦୃଷ୍ଟିରେ ଇଏ କିଏ ଆଇଲା, ମୁଁ ତେଣୁ ମୁଁ ସେଟା ସିଦ୍ଧାର୍ଥ ତୃତୀୟ ପୁରୁଷରେ ଲେଖିଲି, ଯେ କି ଗୋଟେ ନାଇଁ, ପ୍ରଥମ ଦିନ ନଥିଲା, ଆଉ ଗୋଟେ ସନାତନ ଥିଲା କ'ଣ, ତାପରେ ସିଦ୍ଧାର୍ଥ ଆସିଲା।
ହଁ, ଲେଖିଲେ। ସାର୍, ସିଦ୍ଧାର୍ଥ କ'ଣ ପ୍ରଥମ ଦିନରୁ ଥିଲା?
ମୁଁ ଦେଖିଲି ଯେ ମୁଁ ଜଣେ ସବୁ ସିଦ୍ଧାର୍ଥ କେବଳ ମୁଁ ନୁହଁ, ମୁଁ ଦେଖୁଥିବା ସବୁ ଚରିତ୍ରଙ୍କର ଗୋଟେ କୋଲାଜ।
ହଁ, କଲେଜ
ସେ ଆଜି ସିଦ୍ଧାର୍ଥ ହେଇପାରେ, ସେ ଆଜି ପରମବ୍ରହ୍ମ ହେଇପାରନ୍ତି, ସେ ଆଜି ଚାରୁ ହେଇପାରନ୍ତି ବା ଆଉ ଯିଏ କେହି ହେଇପାରନ୍ତି, କିନ୍ତୁ ପ୍ରତ୍ୟେକ ଘଟଣା ପଛରେ ଗୋଟେ ବାସ୍ତବତା କେତେ ଅଛି। ମୁଁ ତାକୁ ଛୋଟ କଥାରେ ଏତିକି ଶବ୍ଦ ଭିତରେ, ଯେହେତୁ ସାମ୍ବାଦିକତାରେ ଆମେ ଆସିଲୁ, ମୁଁ ଯାହା ଲେଖିବି ଆମକୁ ଏତିକି ଶବ୍ଦ ଭିତରେ ଲେଖିବାକୁ ପଡ଼େ, ସେ ଲେଖିଛି। ପ୍ରଥମ ଯେଉଁ ସୁରେନ୍ଦ୍ର ମହାନ୍ତିଙ୍କ କଥା, ସେ ଘଟଣାଟି ଆପଣ ଜାଣିଛନ୍ତି, ତାକୁ ପୁନରାବୃତ୍ତି କରୁନାହିଁ। କିନ୍ତୁ ପରବର୍ତ୍ତୀ ସମୟରେ ମୁଁ ଦେଖିଛି, ଗୋଟେ ସମୟରେ ଜଣେ ଲୋକ, କିଛି କିଛି ଲୋକ ମୋତେ ସିଦ୍ଧାର୍ଥ ଦାସ ନାଁରେ ଡାକିଲେ। ସେମାନେ ମୋର ନିଜ ନାଁଟା ଅପେକ୍ଷା ତାକୁ ଜାଣିଲେ। ଦୁଇ ତିନି ଘଟଣା କହୁଛି। ଥରେ ମୁଁ ଯାଇଥିଲି କଲିକତା। କଲିକତାରେ ଆମର ଯେଉଁ ଓଡ଼ିଆ ସ୍କୁଲ ଗୁଡ଼ିକ ଅଛି, ଓଡ଼ିଶା ସରକାର ତାଙ୍କୁ ଯଥେଷ୍ଟ ସାହାଯ୍ୟ ସହଯୋଗ କରୁନାହାନ୍ତି। ଆମେ ଯାହା କହୁଛୁ ଏଇଠି କେବଳ ଖାଲି ଭାଷଣରେ କହୁଛୁ, କିନ୍ତୁ ହେଉନି। ସେଠି ଯେଉଁ ଖିଦିରପୁର ଅଞ୍ଚଳରେ ସ୍କୁଲଟେ କରିଥିଲେ ଯେଉଁ ଲୋକମାନେ, ସେମାନେ ଭାରି ବିମର୍ଶ ଥିଲେ ଯେ ସରକାର ଆସୁଛନ୍ତି, ମନ୍ତ୍ରୀମାନେ ଯାଉଛନ୍ତି, ଉତ୍କଳ ଭବନ ରହୁଛନ୍ତି, ଭାଷଣରେ ବଡ଼ ବଡ଼ କଥା କହୁଛନ୍ତି, ଭୁଲି ଯାଉଛନ୍ତି। ସେତେବେଳେ କ'ଣ ହେଇଥିଲା, ଗୋଟେ କାର୍ଯ୍ୟକ୍ରମ ଏଇ କଲିକତା ପୁସ୍ତକ ମେଳା ଚାଲିଥିଲା, ଓଡ଼ିଆମାନଙ୍କର ଗୋଟେ କାର୍ଯ୍ୟକ୍ରମ ଚାଲିଥିଲା। ସବୁ ସରିଗଲା ପରେ ଆମେ କେତେଜଣ ପଛକୁ ରହିଯାଇଥିଲୁ। ଜଣେ ଧୋତି ପିନ୍ଧା ଡେଙ୍ଗା ଲୋକ ଆସିଲେ, ସେ ଏକଦମ ଦୁର୍ବାସ ଉପରେ ରାଗିକି ଆସିଛନ୍ତି। କୁଆଡ଼େ ଗଲେ ସବୁ, କୁଆଡ଼େ ଗଲା, ସେଠି ସବୁ କ'ଣ ଚାଲିଛି, ଏଠି କ'ଣ ଚାଲିଛି? ତାପରେ ମୁଁ ଥିଲେ, ମୋ ହାତରେ ଧରି ପକେଇଲେ, ଆପଣ କ'ଣ, କିଏ, କ'ଣ, ଏଠି କ'ଣ ଚାଲିଛି, କିଛି ତ ହଉନି, ଆମକୁ ହଉନି। ମୁଁ କହିଲି ଇଏ କ'ଣ, ମୋତେ କାହିଁ ଧରି ପକେଇଲେ, ପଛରୁ ରହିଯାଇଥିଲେ ବୋଲି। ମୁଁ ଦେଖିଲି ଟିକେ ଦୂରରେ ପୀତବାସ ରାଉତରାୟ ଏବଂ ଆଉ ଜଣେ ଦୁଇ ଜଣ କିଏ ଥିଲେ। ସେ କହିଲେ ଏଠି ସବୁ ହଉନି। କହିଲେ ଆପଣ କିଏ, କ'ଣ, ଏଠି କାହିଁ ଆସିଛନ୍ତି? ମୁଁ କହିଲି ନାଇଁ, ମୋ ନାଁ ଗୌରହରି ଦାସ, ମୁଁ ଏଠିକି ଆସିଥିଲି ଗୋଟେ କାର୍ଯ୍ୟକ୍ରମ। ଗୌରହରି ଦାସ, ଆପଣ ସେ ଜୀବନ ଜଳଛବି? ମୁଁ ଲକ୍ଷ୍ୟ କରିଥାଏ, ହଠାତ୍ ଯୋଉ ଜୋରରେ ଧରିଥିଲେ ହାତଟା, ଆସ୍ତେ ଆସ୍ତେ ହଁ ସେ ଶୀତଳ ହେଇ ଆସିଲା ଧୀରେ ଧୀରେ, ଚାପ ଛାଡ଼ିଦେଲେ।
ସେ ପରିବର୍ତ୍ତନ,
ଆପଣ ଗୌରହରି ଦାସ, ଆପଣ ସିଦ୍ଧାର୍ଥ ଜୀବନ ଜଳଛବି? ହଉ ଆପଣ ଯାଆନ୍ତୁ ଆଜ୍ଞା, ଭୁଲ ହେଇଗଲା, ଆପଣ ଯାଆନ୍ତୁ ନେଇକି। ମୁଁ କହିଲି ସାହିତ୍ୟ ପାଇଁ ଯାଅ, ମାନେ ରାଗେଇଥିଲେ। ତାପରେ ମୁଁ କହିଲି କାହିଁ ଆପଣ ରାଗିଥିଲେ? ନା ସେ ଯୋଉ କଥା ମୁଁ ପୂର୍ବରୁ କଲି ସେ କଥା କଲେ। ଆଉ ଥରେ ଜଣେ ପୁରୀ ବଳିଆ ପଣ୍ଡାରେ ଗୋଟେ ଜୁନିୟର ଇଞ୍ଜିନିୟର ସେ ଆତ୍ମହତ୍ୟା କରିଥିଲା ଏବଂ ତାର ଛୋଟ ଛୁଆଟାକୁ ବି ମାରି ଦେଇଥିଲା, କ'ଣ ଏଭଳି ଗୋଟେ ଘଟଣା ଘଟିଥିଲା। ସେ ଯେଉଁମାନେ ସେ ଲୋକ ମୋର ଜଣେ ବନ୍ଧୁ ଅଛନ୍ତି ଗାଳ୍ପିକ, ତାଙ୍କର ସମ୍ପର୍କୀୟ। ମୁଁ ଖବରକାଗଜରେ କାମ କରୁଛି। ତାପରେ ଏଇଟା ଗୋଟେ ବଡ଼ କ୍ରାଇମ୍ ଥିଲା। ମୁଁ ସେ ପିଲାଟିକୁ ଜାଣିଥିଲି ଯେ ଆତ୍ମହତ୍ୟା କରିଦେଲା, ବହୁତ ଦୁଃଖ ଲାଗିଲା। ମୁଁ 2-3 ଦିନ ପରେ ଗଲି ତାଙ୍କ ବାପାଙ୍କୁ ଭେଟିବା ପାଇଁ। ଆପଣ ଦେଖନ୍ତୁ, ଆମେ ଯେତେ ସାମ୍ବାଦିକତା ଯେତେ ଅଭିଜ୍ଞତା ହେଲେ ମଧ୍ୟ ପୁଅ ମରିଥିବା ଗୋଟେ ବାପକୁ, ଝିଅ ମରିଥିବା ମାଆକୁ ଭେଟିବା ଭାରି କଷ୍ଟକର, ସହଜ ନୁହଁ।
ଆଉ ତାକୁ କୌଣସି ପ୍ରକାର ସମବେଦନା ଦେଇହେବନି, ଅସମ୍ଭବ।
ଆଉ ଶବ୍ଦ ଗୁଡ଼ା କେତେ ଅସମର୍ଥ ସେଇ ସବୁ ଅବକାଶରେ ଆମେ ଅନୁଭବ କରନ୍ତି, କାହିଁକିନା ଶବ୍ଦର କୌଣସି କିଛି ଯାଥାର୍ଥ୍ୟ ନାହିଁ। ତ ମୁଁ ଗଲି, ଯାଇକି ଦେଖିକି ତାଙ୍କ ସହିତ ଟିକେ କଥାବାର୍ତ୍ତା କଲି। ବହୁତ କ୍ଳାନ୍ତ ଦିଶୁଛନ୍ତି, ଖାଇନାହାନ୍ତି 2-3 ଦିନ ହେଲା। ସେ ଗୋଟେ ଖାତା, ଗୋଟେ ଲମ୍ବା ଏକ୍ସରସାଇଜ ଖାତା ଦେଲେ, ଯାହାର ପ୍ରଥମ ପୃଷ୍ଠାର 8-10ଟା ଲାଇନ୍ ଲେଖା ହେଇଯାଇଛି। ଅନେକ ଲୋକ ଶ୍ରୀରାମ ଶ୍ରୀରାଧା ତାରିଣୀ ଓମ୍ ତାରିଣୀ ଇତ୍ୟାଦି ଇତ୍ୟାଦି ଲେଖନ୍ତି ଯେଉଁମାନେ ସବୁ। ମୁଁ କହିଲି କ'ଣ ଗୋଟେ ଲେଖିଥିବେ, ଦେଖିଲା ବେଳକୁ ସେ ଗୋଟେ ପାରାଗ୍ରାଫ ଲେଖିଛନ୍ତି। ମୁଁ ମୋର ସାହିତ୍ୟ ବନ୍ଧୁ ତାଙ୍କୁ ଦେଖିଲି, ମୁଁ କହିଲି ଏଇଟା ପଢ଼ କି ଜାଣିପାରୁଛ? ସେ କହିଲେ ନା। ସେଠୁ ସେଇଟା ପ୍ରକୃତରେ ତା ପୂର୍ବଦିନ ଜୀବନ ଜଳଛବିରେ ମୁଁ ଲେଖିଥିଲି, ସେଇଥିରେ ଥିଲା ଯେ ମୁଁ ସେଥିରେ ଗୋଟେ ଲେଖିଥିଲି ଯେ ଅଗ୍ନାଗ୍ନି ବନସ୍ତରୁ ହାତୀ ଫେରିଆସେ, କିନ୍ତୁ ସହରରୁ କ'ଣ ପୁଅ ଫେରେ ନାହିଁ।
ଜୀବନ ଜଳଛବି
ତ ମାର ଯୋଉ, କାହିଁକିନା ମୁଁ ପିଲାଦିନ ଗୋଟିଏ ଦୃଶ୍ୟ ମୋ ଭିତରେ ସବୁବେଳେ ରହିଛି। ମୁଁ ଯେତେବେଳେ ହଷ୍ଟେଲକୁ ଆସୁଥିଲି, ଆପଣମାନଙ୍କ ସମସ୍ତଙ୍କର ଥିବ, ବାପା ତାଙ୍କର ଗାଁ ଘର ସଦର ଦରଜା ଦେଇକି ଆସନ୍ତି, ବୋଉ ତାର ବାଡ଼ି ପଟେ ଆସିବ, ବୋଉ ଆସିବନି, ବୋଉ ଆସିପାରିବନି। ସେ ଆମ ଦିଟା ଦାଣ୍ଡ ଗୋଟେ ଜାଗାର ଗୋଟେ ଛକରେ ମିଶିଛି, ସେଇଠି ଆସି ପହଞ୍ଚିଲା ପରେ ବୋଉ କହିବ ତୁ ଯାଉନୁ ଯା, ମୁଁ କହିବି ତୁ ଯାଉନୁ ଘରକୁ ଯା, ମୁଁ କହିଲି ତୁ ଯା, ସେ କହିବ ତୁ ଯା। କିଏ ଆଗେ ଆଖି ଫେରେଇ ନେବ, ଆଗେ ବୋଉ ଆଖି ଫେରେଇ ନେବ ଘର ଆଡ଼କୁ, କିଏ ପୁଅ ଫେରେ ହଷ୍ଟେଲ। ସେଇ ଯୋଉ ଗୋଟିଏ ଯୋଡ଼ିଏ ମିନିଟ୍ ଥଥମ ଅବସ୍ଥା ଭାରି ଅସ୍ୱସ୍ତିକର। ମୁଁ ସେ ବାପାଙ୍କୁ ଦେଖିଥିଲି, ମୁଁ ତାକୁ କହିଲି ଯେ ଏଇଭଳି ଥ ଥ ମମ ହଉଥିବାଟା ବାପା ତାର ଅବଲମ୍ବନ ପାଇଁ, ଗୋଟେ ଉତ୍ସାହ ପାଇଁ କି ସାହସ ପାଇଁ ଗୋଟେ ଜୀବନ ଜଳଛବିକୁ ଗ୍ରହଣ କରିଛି, କିଛି ପୃଷ୍ଠା ଲେଖିଛି, ୟାଠୁ ବଳ ଆଉ କିଛି ହେଇନପାରେ। ବହୁ ଅଭିଜ୍ଞତା ଅଛି। ଆଉ ଗୋଟେ ଛୋଟିଆ କଥା କହୁଛି, ଯାଇଥିଲି ଜଳେଶ୍ୱର ବାଲେଶ୍ୱରରେ, ଏଇ ପ୍ରତାପ ଷଡ଼ଙ୍ଗୀଙ୍କ ଅଞ୍ଚଳ, କେତେ ବର୍ଷ ହେଇଗଲାଣି, 20 ବର୍ଷ 15 ବର୍ଷ ହେଇଯିବ। ଅଯୋଧ୍ୟା ବୋଲି ଗୋଟେ ଗାଁଟି ଅଛି। ସେ ଅଯୋଧ୍ୟା ନାଁଟା ହିଁ ମୋତେ ବେଶୀ ବିଚଳିତ ହେଇଥିଲା। ଏବଂ ସେଇଠି ପାଣି ନାହିଁ, ପାଣି ନଥିଲା।
ପାଣି ନଥିଲା,
ସେମାନେ ହରିଜନ ବସ୍ତିରେ, ବ୍ରାହ୍ମଣ ବସ୍ତିରେ ଗୋଟେ ଥିଲା ଯେ ଟ୍ୟୁବୱେଲ୍, ସେମାନେ ଯାଇଥିଲେ, ୟାଙ୍କୁ ତ କ'ଣ ମାଡ଼ପିଟ ହେଲା, ଗଣ୍ଡଗୋଳ ହେଲା। ଏମାନେ କଳସୀ ଫଳସୀ ଧରିକି ଯାଇଥିଲେ ବାଲେଶ୍ୱର କଲେକ୍ଟର ପାଖକୁ। ଆମ ଜିଲ୍ଲାପାଳ, ଆମ ହାକିମ ମାନେ ସବୁ ଏତେ କ'ଣ ମାନେ ନିର୍ଦ୍ଦୟ ଯେ ତାଙ୍କୁ ଶୁକ୍ରବାର ଡାକି ଦେଇଛନ୍ତି ଏବଂ ଶୁକ୍ରବାର ଟିକେ ମର୍ଣ୍ଣିଂ ସକାଳୁ ଅଫିସ୍ ଥିଲା, ସେ ଘଣ୍ଟେ 2 ଘଣ୍ଟା କରି ଶୁକ୍ରବାର ଭୁବନେଶ୍ୱର ପଳେଇ ଆସିଛନ୍ତି। ଏମାନେ ଶୁକ୍ରବାର ଆସି ପହଞ୍ଚିଲା, ସେ ତାଙ୍କ ଅଫିସ ଲୋକ ହାକିମ ଗଲେଣି, ଶୁକ୍ରବାର ଆସିବେନି, କାଲି ଶନିବାର, ରବିବାର, ସୋମବାର ପରେ ରହିବେନି।
ସୋମବାର ଆସ
ଇଏ ଘଟଣାଟା ଆମର ସେଠି ଜଣେ ବନ୍ଧୁ ଥିଲେ ପାର୍ଥ ସାରଥି ରାଉତ, ସେ ଜିଓଲୋଜି ପଢ଼ିଥିଲେ, ସେ ବି ସାମ୍ବାଦିକତା କରୁଛନ୍ତି। ସେ ମୋତେ ଏ କଥାଟା କହିଲେ, କହିଲା ପରେ ମୋତେ ବହୁତ କଷ୍ଟ ଲାଗିଲା। ବୋଲେ ଅଯୋଧ୍ୟା କହିଲେ ଆମେ ଭାବୁ ଏଭଳି ଗୋଟେ ରାମରାଜ୍ୟ ଯୋଉଠି କିଛି ଦୁଃଖ କିଛି ନଥିବ, ଘିଅ ମହୁରେ ଲୋକ ଭାସିଥିବେ।
ନଥିବ,
ଘିଅ ମହୁ ତ ଦୂରର କଥା, ଏଠି ଗୋଟେ ଗାଁଟି ଅଛି ଯୋଉଠି ପାଣି ନାହିଁ। ପୁଣି କାହାଣୀଟି ମୋତେ ସେ ଶୁଣେଇଲା, ସେ ପାର୍ଥ ସେ ଛାଡ଼ିବନି, ଶୁଣେଇଲା ନା ଗୋଟେ ସ୍ତ୍ରୀଟେ ଯାଇକି ଚୁଆ 3 କିଲୋମିଟର ଦୂର ଗୋଟେ ଚୁଆରେ ପାଣି ଆଣିଥିଲା, ତା ବରକୁ ସକାଳେ ଖାଇବାକୁ ଦଉଥିଲା, ତା ପୁଅ କ'ଣ କଳସଟା ଅଡ଼େଇ ଦେଲା, ପାଣି ଢାଳିଗଲା, ସ୍ୱାମୀ ରାଗିଲା, ସେ ତାକୁ କି ଅବସ୍ଥା ହେଇଥିବ ଆପଣ କଳ୍ପନା କରନ୍ତୁ। ମୁଁ ତାପରେ ଅଯୋଧ୍ୟାର ଜଳକଷ୍ଟ ବୋଲି ଆସି ଲେଖିଥିଲି। ତାପରେ ତା 7 ଦିନ ପରେ ରାଜନାରାୟଣ ଦାସ ଜର୍ମାନରୁ ସେ ଫୋନ କଲେ, ଆଉ ନୀଳକଣ୍ଠ ମିଶ୍ର ଲଣ୍ଡନରୁ, ଏବଂ ସେ 90,000 ଟଙ୍କା ମୋ ଆକାଉଣ୍ଟ ରଖିଦେଲେ।
ଜର୍ମାନୀ,
ମୋ ଆକାଉଣ୍ଟ ରଖିଲେ କ'ଣ ହବ, ମୁଁ ତ ଯାଇ କରିପାରିବିନି। ସେତେବେଳେ ଆମର ଯେଉଁ ବାଲେଶ୍ୱରରେ ମୋର ବନ୍ଧୁ ଥିଲେ, ତାଙ୍କୁ ସେଠୁ ମୁଁ କହିଲି, ତାଙ୍କୁ ସେ ଟଙ୍କା ଦିଆଗଲା ଏବଂ ସବୁ ହେଇକି ବ୍ୟବସ୍ଥା ଭିତରେ ପ୍ରାୟ 1.5 ମାସ ଭିତରେ ସେ ଗୋଟେ ବଡ଼ ବୋରୱେଲଟା ହେଲା ଆମର ସେ ଗାଁରେ ହେଲା।
ଅଯୋଧ୍ୟାରେ
ଏବଂ ତାପରେ ସେମାନେ ମୋତେ ଡାକିଥିଲେ ଯିବା ପାଇଁ, ମୁଁ ଆଉ ଗଲିନି। ମୁଁ କହିଲି ସେଠି ଗଲେ ଗର୍ବ ହେଇଯିବ, କହିଲେ ଜଳଛବି ନଳକୂଅ। ମୁଁ କହିଲି ଜମା ସେ କଥା କରନ୍ତୁନି, ଆମେ ଭାରତୀୟ ପରମ୍ପରାରେ ଓଡ଼ିଆ ପରମ୍ପରା ବିଶ୍ୱାସ କରୁ, ଇନ୍ଦ୍ରଦ୍ୟୁମ୍ନ ଯେଉଁଠି ଜନ୍ମିଥିଲେ ନିର୍ବଂଶ କରିଦିଅ, ଆଉ ସେଇ ପରମ୍ପରା ଜନ୍ମିଛି ସେତେ ବଡ଼ ତ ହେଇପାରିବୁନୁ। ମୋ ଲେଖାଟା ହେଲା ସେମାନଙ୍କର ବହୁ ବର୍ଷ ଆଗରୁ ହବାର ଥିଲା, ହେଇନଥିଲା। ଇଏ ଆମ ନିଷ୍କ୍ରିୟତାର ବରଂ ଗୋଟେ ଦସ୍ତାବିଜ ବା ଗୋଟେ ଚିହ୍ନ। ତେଣୁ ତାପରେ ସେଟା ସମ୍ବାଦ ନଳକୂପ ଲେଖିଥିଲେ, ସମ୍ବାଦର ସମ୍ପାଦକ ସୌମ୍ୟରଞ୍ଜନ ପଟ୍ଟନାୟକ ଯାଇଥିଲେ, ରାଜେନ୍ଦ୍ର ନାରାୟଣ ଦାସ ଥିଲେ, ଜର୍ମାନୁ ଆସିଥିଲେ, ତାଙ୍କ ଭାଇ ଭଉଣୀ ଯାଇଥିଲେ, ସେମାନେ ଭାରି ଖୁସି ହେଇଥିଲେ। ତେଣୁ ମୋର ଏଇ 30-35 ବର୍ଷ ଜୀବନରେ ବହୁ ଅଭିଜ୍ଞତା ଏଭଳି ଅଛି ଯୋଉଠି ମୋର ଜଳଛବି ନେଇକି ମୋର ଆତ୍ମବିଶ୍ୱାସ ହେଇଛି ଏବଂ ସାହିତ୍ୟର ସାମର୍ଥ୍ୟ ନେଇକି ମଧ୍ୟ ଧାରଣା ସୃଷ୍ଟି ହେଇଛି। ଯଦି ସେ ଶବ୍ଦ ପଛରେ ଅଙ୍ଗୀକାର ଥାଏ, ଯଦି ତା ପଛରେ ଆମର ସତ୍ୟବଦ୍ଧତା ଥାଏ ଏବଂ ଯଦି ଘଟଣା ଯଦି ପ୍ରକୃତ ତଥ୍ୟନିଷ୍ଠ ହେଇଥାଏ, ତାହେଲେ ନିଶ୍ଚୟ ତାର କିଛି ଭଲ ହେବ। ଯେମିତି ଆଉ ଗୋଟିଏ ଘଟଣା ମନେ ପଡୁଛି, ଯେମିତି ପୁରୀରେ ଲେଖା ହେଇଥିଲା ଯେ, ସେଇଟା ଅବଶ୍ୟ ଠିକ ଜଳଛବି ଲେଖିନଥିଲି, କିନ୍ତୁ ଆଉ ଗୋଟେ ଲେଖିଥିଲି ଭୋଗ ନହେଲା ଭାତ ତ।
ତ ଭାତ ଆଜ୍ଞା ପ୍ରବନ୍ଧ
ସେ ଆରେ ପୁରୀରେ ଏପଟେ କିଏ ଜଣେ ପଶୁ ପଶୁ ସେ ମହଣ ମହଣ ଅନ୍ନ ଡାଲି ସେ ମହାପ୍ରସାଦ ନେଇ ପୋତି ପକାଉଥିଲେ।
ପୋତିଦେଲେ।
ମୁଁ କହିଲି ଇଏ କ'ଣ, ଆରେ ତାକୁ ତ ଭୋକିଲା ଲୋକ ତ ଦେଇପାରିବ। ଏବଂ ପରବର୍ତ୍ତୀ ସମୟରେ ସେଟା ମଧ୍ୟ ପରିବର୍ତ୍ତନ
ହଁ, ତାପରେ ସେଇଟା ମାନେ ଯେତେବେଳେ ହେଇଛି ବି ତାକୁ ଆଉ ପୋତା ହେଇନି।
ବଦଳିଥିଲା। ଆଉ ଗୋଟେ କଥା, ଆପଣ ଜଗତସିଂହପୁର ଜିଲ୍ଲାର କଥା କହୁ, ଜଗତସିଂହପୁର ଜିଲ୍ଲାରେ ମୁଁ ଯୋଉ ମୋର ସେଠି ବାହା ହେଇଛି ସେ ଗାଁରେ, ଆରେ ତାଙ୍କର ମରିବା ବେଳକୁ ସ୍ତ୍ରୀ ଲୋକ ପୁରୁଷ ଲୋକ ନିର୍ବିଶେଷରେ ଚିତାକୁ ଯେତେବେଳେ ନେବେ ସମ୍ପୂର୍ଣ୍ଣ ଏକଦମ ନିର୍ବସ୍ତ୍ର କରି ଲଙ୍ଗଳା କରି ତାକୁ କାଠ ଉପରେ ରଖିଦେଇକି ରଖନ୍ତି। ମୁଁ କହିଲି ଇଏ ଗୋଟେ ବିକୃତ କରିବ, ଶବର ମଧ୍ୟ ଗୋଟେ ଆତ୍ମସମ୍ମାନ ଅଛି। ଆପଣ ସ୍ତ୍ରୀ ଲୋକଟା ମରିଥିବ ତ ସମ୍ପୂର୍ଣ୍ଣ ଲଙ୍ଗଳା। ମୁଁ କହିଲି ଇଏ ଗୋଟେ ନାରୀର ନଙ୍ଗଳା ଦେହ ଦେଖିବା ପାଇଁ ଗୋଟେ ବିକୃତ ମାନସିକତାର ଉଦ୍ଭୂତ ଇଏ ଗୋଟେ ବ୍ୟବସ୍ଥା। ମତେ ଜଣେ କହିଲେ ଯେ ଆସିଛୁ ଏକା ଯିବୁ ତ ଏକା, ଆସିଛୁ ଲଙ୍ଗଳା ହେଇକି ଯିବୁ ତ ଲଙ୍ଗଳା ହେଇକି। ମୁଁ କହିଲି ଆସିଲା ବେଳେ ମୁଁ ଶିଶୁ ହେଇକି ଆସିଥିଲି, ବର୍ତ୍ତମାନ ବୟସ୍କ, ମତେ ତ ପଚାରି ନଥିଲେ ଯିବା ପାଇଁ। ମୁଁ ସେ କଥା ମୁଁ ଦେଖିଲି ଏବଂ ଆସିକି ତାକୁ ଲେଖିଥିଲି ସେ ଜଳଛବିରେ।
ସାର୍, ଆସିବା ଏବେ ଆପଣଙ୍କ ଲେଖା ଲେଖିକି, ସାର୍ ଲେଖା ଲେଖି ଭିତରକୁ ଯିବା ଆଉ ଡିଟେଲରେ, କିନ୍ତୁ ତା ପୂର୍ବରୁ ଛୋଟିଆ ପ୍ରଶ୍ନଟେ, ଆପଣଙ୍କୁ ଗୌରହରି ଦାସ ହବାଟା ଡରାଏ? ମାନେ ଯେକୌଣସି ଗୋଟେ ଲେଖା ଆରମ୍ଭ କଲା ପୂର୍ବରୁ ଆପଣ ଯେତେବେଳେ ଆରମ୍ଭ କରୁଥିବେ, ଏ ଡର କେବେ ଆସେ ଯେ ଏଇଟା ଗୌରହରି ଦାସଙ୍କ ଗପ କି ଗୌରହରି ଦାସଙ୍କ ପ୍ରବନ୍ଧ ହେଇପାରିବ, ସେ ସ୍ତରର ହେଇପାରିବ କି? ଏ ଡର ଆସେ?
ଆସେ, କାରଣ ମୁଁ ଜାଣିଛି ଯେ ମୋ ଉପରେ ନିଶ୍ଚୟ ଆଲୋକ ପଡ଼ିଛି ଲୋକମାନେ ପଢ଼ିବେ, କହିଲେ ଏଇଟା। ଏବଂ ପ୍ରତ୍ୟେକ ଲୋକ, ଆମର ସାଧାରଣ ଲୋକ ଯିଏ ମୋତେ ଭଲ ପାଆନ୍ତି ସେମାନେ କହିବେ, ଯଦି ମୋତେ ନିନ୍ଦା କରିବା ଚାହୁଁଥିବେ କିନ୍ତୁ କଠୋର ଭାଷା ନିନ୍ଦା କରିପାରିବେନି, ସେ କହିବେ ଏଇଟା ତମେ ଆର ଲେଖା ପରିକା ହେଲାନି, ତୁମ ଲେଖା ହେଲାନି।
ଗୌର ସାର୍ଙ୍କର ଲେଖା ଭଳି ହେଲାନି,
ନିରଦ ମହାପାତ୍ର ମାୟାମିର୍ଗ ପରେ ଏତେ ପରେ ଆତ୍ମସଚେତନ ଆଉ ଦ୍ୱିତୀୟ ସିନେମା କଲେନି। ମୁଁ ଶୁଣିଛି ସୋଲେ ସିନେମାରେ ମଧ୍ୟ ସେଇଭଳି ଘଟଣା ହେଇଥିଲା। ଅନେକ ସମୟ ଲୋକ ଆପଣଙ୍କୁ ଭିନ୍ନ ଭାବରେ କହିବେ, ତେଣୁ ମୁଁ ସବୁବେଳେ ଆତ୍ମସଚେତନ ହୁଏ। ଅନେକ ପାଣ୍ଡୁଲିପି ଚିରିଛି, ଅନେକ ଲେଖିନି, ଅନେକ ବଦଳେଇଛି ହୁଏ। କିନ୍ତୁ ଗୋଟେ ସମୟରେ ଆସେ ଯେ ମୁଁ ଭାବେ ସଚିନ ତେନ୍ଦୁଲକର ଗୋଟେ ମ୍ୟାଚ୍ ପିଛା କୋଟିଏ ଟଙ୍କା ପାଆନ୍ତି। ମୁଁ ବାରବାଟୀ ଷ୍ଟାଡିୟମରେ ଖେଳ ଦେଖିବାକୁ ଯାଇଥିଲି, ଯାଇକି ବସିକି ସଚିନ ତେନ୍ଦୁଲକର ଖେଳିବ ବୋଲି ବାହାରିଲା ବେଳକୁ ସେ ଆଉଟ୍ ହେଇସାରିଲେଣି ଜିରୋରେ। ମୁଁ କହିଲି ଯଦି କୋଟିଏ ଟଙ୍କା ପାଉଥିବ ଗୋଟେ ମ୍ୟାଚ୍ରେ ଜିରୋରେ ଆଉଟ୍ ହେଉଛନ୍ତି, ମୁଁ ତ ମୋର ଦିନ ରାତି ଏକ କରିକି ଖିଆପିଆ ନ କରିକି ପିଲା ପରିବାର ଛାଡ଼ିକି ଏଠି କାଗଜ କଲମ ପାଖରେ ବସିଛି। କେହି କଲମ ଖୋଲିଲା ବେଳେ ଭାବେ ନା ଯେ ମୋ ଜୀବନର ସବୁଠୁ ଖରାପ ଗପଟି ଲେଖିବାକୁ ଆଜି ଯିବି। ଯିଏ କଲମ ଖୋଲିଛି ଭାବୁଛି ମୋ ଜୀବନର ସର୍ବୋତ୍କୃଷ୍ଟ ଲେଖାଟି ଆଜି ଲେଖିବି। ଯଦି ହେଇପାରିଲାନି, କୋଉ ବାଟରେ ବାଟ ବଣା ହେଇଗଲା, ତାହେଲେ ସମୟର କଥା। ମୁଁ ତାକୁ ବହୁତ ବେଶୀ ହେଲେ ଆଉ ଖୋଲି ପାରିବିନି। କାରଣ ଏ ସମ୍ପର୍କରେ ମୋର ଗୋଟେ ଗପ ମନେ ପଡ଼େ ଯେ ଗୋଟେ ବେଙ୍ଗ ଏବଂ ଗୋଟେ ତେଲୁଣି ପୋକ, କାଚିଣ୍ଡି। କାଚିଣ୍ଡିଟାର କେତେ 80ଟା ଖଣ୍ଡ ବୋଧେ ପାଦ, ସେ ତାର ସବୁବେଳେ ଏମିତି ଟୋଟରେ ଚାଲୁଛି। ଦିନେ ବେଙ୍ଗ ପଚାରିଲା ତାକୁ, କହିଲା ଆରେ ମୋର 4ଟା ଗୋଡ଼, ମୁଁ କୋଉଟା ଆଗେ ପକେଇବି କୋଉଟା ପଛ ପକେଇବି ଜାଣିପାରୁନି, ତୁ 80ଟା ଗୋଡ଼ରେ କେମିତି ଏମିତି ତାର ସନ୍ତୁଳନ ରକ୍ଷା କରି ଚାଲିଛୁ?
କେମିତି ଚାଲୁଛି
ସେ କହିଲା ମୁଁ ଏ ବିଷୟରେ କେବେ ଚିନ୍ତା କରେ, ମୁଁ କାଲି କହିବି 24 ଘଣ୍ଟା ପରେ। 24 ଘଣ୍ଟା ପରେ ବେଙ୍ଗ ଫେରିଲା ବେଳକୁ ସେ ଦେଖୁଛନ୍ତି ସେ ଗୋଟେ ମାଇକ୍ ପଡ଼ିଛି, କ୍ୟାରମ ବୋର୍ଡ ଗୋଟିଏ, ଆଗରୁ ସିଧା ହେଇଥିଲା।
ସେ ସେଇଠି ଅଛି ପଡ଼ିଛି। ଆଜ୍ଞା
ବେଙ୍ଗ କହିଲା କଣ ହେଲା, ତମେ କେମିତି ଚାଲୁଛ ସନ୍ତୁଳନ ରକ୍ଷା କରି? କହିଲା ତମେ ବଡ଼ ବଡ଼ ବିଚିତ୍ର ଲୋକ ତୁମେ, ମୁଁ ଏପର୍ଯ୍ୟନ୍ତ ମୋ ଜୀବନ ଜିଉଁଥିଲି, ତୁମେ କାଲି ମତେ ଏତେ ଆତ୍ମସଚେତନ କରିଦେଲ, ବର୍ତ୍ତମାନ ସତରେ ଭାବୁଛ କୋଉଟା ଆଗେ ପଛେ ଭାବୁଛ। ତେଣୁ ଅତି ପରିମାଣ ଆତ୍ମସଚେତନ ସେ କାଚିଣ୍ଡି ପୋକର ଅବସ୍ଥା ହବ, ତେଣୁ ଚାଲିବାକୁ ପଡ଼ିବ।
ଆଜ୍ଞା। ଆସିବା ସାର୍ ଆପଣଙ୍କର ପ୍ରଥମ ଗଳ୍ପକୁ, ସେଇଟା ହେଉଛି ଆପଣଙ୍କର
କ୍ଷୀଣା ଲୋକ
ରାସାୟନିକ ସାର ପ୍ରୟୋଗର ବିରୋଧରେ ଲୋକ ଇଏ କରୁଛନ୍ତି, ଆପଣ ସେଟାକୁ ସମର୍ଥନ କରିଥିଲେ।
ସମର୍ଥନ କରିଥିଲେ,
ବର୍ତ୍ତମାନ ଆପଣ ସାର୍ ଦେଖନ୍ତୁ, ଓଡ଼ିଶାରେ ଏକ ନୁହଁ ଏକାଧିକ ସାତ ଭାଇଆ, ଏକାଧିକ ଡଙ୍କାରୀ, ଭାରତ ସାରା ଯେଉଁ ଇଏରେ ଯୋଶୀମଠ, ଜଳବାୟୁ ପରିବର୍ତ୍ତନ ହେଉଛି ଏଖିଣା ବିଶ୍ୱର ଅନ୍ୟତମ ପ୍ରମୁଖ ଆହ୍ୱାନ ଆଉ ସମସ୍ୟା ବି। ଆଜି ଯଦି ଗୌରହରି ଦାସ କ୍ଷୀଣା ଲୋକ ଭଳି ଗପଟି ଆରମ୍ଭ କରିଥାନ୍ତେ, ତାଙ୍କ ଆଭିମୁଖ୍ୟ କ'ଣ ହେଇଥାନ୍ତା?
ହୁଏତ ଭିନ୍ନ ହେଇଥାନ୍ତା। କିନ୍ତୁ ମୁଁ ଗୋଟେ କଥା ମୁଁ କହୁଛି, ମୁଁ କ୍ଷୀଣା ଲୋକ ଯେତେବେଳେ ଲେଖିଥିଲି, ଗୋଟେ 14 ବର୍ଷର ଗୋଟେ ମଫସଲି ଲୋକ ଲେଖିଥିଲା, ଯିଏକି କିଛି ଦେଖିନଥିଲା। ଏବଂ ସେତେବେଳେ ମୋ ସାମ୍ନାରେ ଗୋଟେ ଥିଲା, ଆମ ଗାଁରେ ଆମର ଚାଷ ହୁଏ, କିନ୍ତୁ କିଛି ସବୁ ବନ୍ୟା ବାତ୍ୟାରେ ଯାଏ କିଛି ଧାନ ଆସେ ନା। କିନ୍ତୁ ଯେଉଁମାନେ ଡାଳୁଅ ଚାଷ କରନ୍ତି ସେମାନେ କିଛି କିଛି ସାର ଦେଇକରି ସେମାନେ ତାକୁ ବିଶେଷ କରି ଭଦ୍ରକ ପିରାଟ ତିଟ ପାଖରେ ଯେଉଁମାନେ ପାଣି ଥାଏ ସେମାନେ କରନ୍ତି। ମୁଁ ସେଇ କଥା ଲେଖିଥିଲି ଯେ ଆମର ଧାରଣା ଥିଲା ଯେ ସାର ପ୍ରୟୋଗ କଲେ ଖପରା ହେଇଯିବ, ଆଉ ତା ଭିତରେ ଆର ବର୍ଷ କିଛି ଚାଷ ହେଇପାରିବନି। ମୁଁ ହେଲି ଗୋଟେ ଅନ୍ଧବିଶ୍ୱାସ ଆଡ଼କୁ ଗତି କରୁଥିଲା, ମୁଁ ତାର ପ୍ରତିବାଦ କରିଥିଲି। କିନ୍ତୁ ଆପଣଙ୍କ ସହିତ ସମ୍ପୂର୍ଣ୍ଣ ଏକମତ। ଆଜି ଯେତେବେଳେ 2023 ମସିହାରେ ଆମେ କଥାବାର୍ତ୍ତା ହେଉଛନ୍ତି, ଥରେ ଯଦି ଆମେ ନିଜ ପରି ହେଇଯିବା, ଜୀବନ ସାରା ଆଉ କାହା ପରି ହେଇଯିବା ନାହିଁ, ହେଇପାରିବା ନାହିଁ। ମୁଁ ଯଦି ଗିଲାସଟା ପରି ହେଇଗଲି ବା ମୋବାଇଲ ସେଟ୍ ପରି ହେଇଗଲି, ତାହେଲେ ସବୁବେଳେ ଆପଣ କହିବେ ଫୁଲଦାନୀ କାହିଁ ହେଇପାରିଲା, ଫୁଲଦାନୀ ହେଇପାରିବନି। ଭାରତବର୍ଷ ବା ଆମ ପରି ଦେଶ ଯୋଉ ରାସ୍ତାରେ ଚାଲିଛି, ଆମେ ସେଇ ବିପର୍ଯ୍ୟୟ ଆଡ଼କୁ ଯାଉଛୁ। ଆମେ ଗାନ୍ଧୀଙ୍କୁ ଅସ୍ୱୀକାର କଲୁ, ଆମେ ଗାଁକୁ ଅସ୍ୱୀକାର କଲୁ, ଆମେ କହିଲୁ ଯେ ଗାଁରେ ଆମେ ସହରରେ ରହିବା ଏବଂ ସାଙ୍ଗେ ସାଙ୍ଗେ ଆମେ ଅର୍ବାନାଇଜେସନ କଲୁ ଏବଂ ପକ୍କା ଘର କରିବୁ। ବର୍ତ୍ତମାନ ସବୁଠି କଂକ୍ରିଟର ବର୍ତ୍ତମାନ ଲୀଳା, ଆଉ କୋଉଠି କିଛି ନାହିଁ। ଏବଂ ଏଭଳି ଅବସ୍ଥାକୁ ବର୍ତ୍ତମାନ ଯାଉଛି। ବର୍ତ୍ତମାନ ଆମେ ସମ୍ପୂର୍ଣ୍ଣ ଭାବରେ ଡିଜିଟାଲ ପ୍ଲାଟଫର୍ମକୁ ଯାଉଛୁ, ଆବେଗ ନାହିଁ, କେବଳ ବେଗ ଉପରେ ନିର୍ଭର କରୁଛୁ। ଧୀରେ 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 ଯୋଉ ଆଡ଼କୁ ଯାଉଛୁ, ବର୍ତ୍ତମାନ ଆମର ଚାଉଳ କେଜି, ଗୋଟେ ଭଲ ଚାଉଳ କେଜି ବର୍ତ୍ତମାନ 100 ଟଙ୍କା 200 ଟଙ୍କା ଏଇଠି ବିକ୍ରି ହେଲାଣି। ଆମର ଚାଷୀମାନେ, ମୁଁ କିଛି ଦିନ ତଳେ ଯାଇଥିଲି ନବରଙ୍ଗପୁର, ନବରଙ୍ଗପୁରରେ ସେମାନେ ସମସ୍ତେ ଯୋଉ ପୋଡୁ ଚାଷ କରି ତାପରେ ଆପଣଙ୍କର ସପୁରୀ ଚାଷ କରନ୍ତି, ମକା ଚାଷ କରନ୍ତି। ଗୋଟେ ଆଦିବାସୀ ପରିବାର ପଚାରିଲି, ବୁଝିଲି, ସେମାନେ ଯୋଉ ଚାଷ କରନ୍ତି କ'ଣ କରିଥାନ୍ତି, ଏଭଳି ଚାଷ ହେଇଥାଏ ସବୁ ସିଜନରେ କିଛି କିଛି ଫଳ ପାଇବେ। ଧର ତ ପଣସ ଥିବ, ଆମ୍ବ ଥିବ, ସପୁରୀ ଥିବ, ମାଣ୍ଡିଆ ଥିବ, ଆଉ ଆଖୁ ଥିବ ନେଇକରି। କିନ୍ତୁ ଯେତେବେଳେ ଫୁଲ ଫୁଟିବାକୁ ଆରମ୍ଭ କରିବ, ତାହେଲେ ବେପାରୀ ଯାଇକି ପହଞ୍ଚିବେ, ତାକୁ 2 ବୋତଲ ମଦ କି ଆଉ କ'ଣ କେତେଟା ଟଙ୍କା ଦେଇଦେବେ, ତାର ସବୁ ଫସଲ ନେଇକରି ପଳେଇବେ। ସେ ଯୋଉ ଦୁଃଖୀକୁ ସେଇ ଦୁଃଖୀ। ଭାରତବର୍ଷର ଚାଷୀଙ୍କର ଅବସ୍ଥା, ସବୁ ପ୍ରକାର ଆନ୍ଦୋଳନ, ସବୁ ପ୍ରକାର ବିପ୍ଳବ, ସବୁ ପ୍ରକାର ରାଜନୈତିକ ଚିତ୍କାର ଏବଂ ସତ୍ତ୍ୱେ ପ୍ରକୃତ ଚାଷୀର କୌଣସି ପ୍ରକାର, ଦେଖନ୍ତୁ ଆମ ଓଡ଼ିଶା କଥା ନିଅନ୍ତୁ, ମୁଁ ତ ଛୋଟ ଦେଖୁଛି। ଆଜି ମଧ୍ୟ ଜଳସେଚନ ପରିମାଣ କେତେ, ଟମାଟୋ କିଲୋ 2 ଟଙ୍କାରେ ବିକ୍ରି ହେଉଛି, ଆଜି କାହିଁକି ଶୀତଳ ଭଣ୍ଡାର ହେଇପାରୁନି?
ଆଜ୍ଞା ହେଇପାରୁନି,
ଆଜି କାହିଁକି ଆମର ଲୋକଟି କ୍ଷୀର ବିକୁଛନ୍ତି? କାରଣ ଆମେ ଜାଣୁଛୁ, ଭାବୁଛୁ ଲୋକ ମୂର୍ଖ ହେଇକି ରୁହନ୍ତୁ, ଲୋକ ଗରିବ ହେଇକି ଲୋକ ରୁହନ୍ତୁ, ଆମ ଉପରେ ନିର୍ଭରଶୀଳ ହୁଅନ୍ତୁ, ତାହେଲେ ଆମେ ତାଙ୍କ ସ୍ୱପ୍ନ ଦେଖିବୁ ଏବଂ ସେ ସ୍ୱପ୍ନ ହେବ।
ସ୍ୱପ୍ନ ବିକ୍ରି ହେଇପାରିବ।
ମୁଁ ସବୁଦିନ କାହିଁକି ଟଙ୍କିକା ଚାଉଳ ସାରା ଜୀବନ ଖାଇବି? ମୋର ସମୁଦାୟ ଯୌବନ କାହିଁ ବିତିଯିବ ଟଙ୍କିକା ଚାଉଳରେ? ମୁଁ ବାସୁମତୀ ଚାଉଳ ଥରେ ଖାଇପାରିବିନି? ଆପଣ ମୋତେ ଚୀନର ଗୋଟେ ଲୋକ କଥା ଅଛି, ଆପଣ ଯଦି ତାର ଜଣକୁ ତାକୁ ସାହାଯ୍ୟ କରିବାକୁ ଚାହୁଁଛନ୍ତି ତାହେଲେ ତାକୁ ଦିଅନ୍ତୁ କ'ଣ, ଆପଣ ତାକୁ ଦିଅନ୍ତୁ ଗୋଟେ ଆଜି ପାଇଁ ସାହାଯ୍ୟ କରିବା ମାଛଟି ଦିଅନ୍ତୁ।
ଯଦି ତାକୁ ପ୍ରକୃତରେ କ୍ୟାରିୟର ବଦଳେଇ ଚାହୁଁ, ଜୀବନ ବଦଳେଇ, ତାହେଲେ ବଂଶୀ ଖଡ଼ା ଦିଅନ୍ତୁ, ସେ ନିଜେ ମାଛ ଧରା ଶିଖୁ।
ମାଛ ଧରା ଶିଖ
ଆପଣ ତ ମୋ ଜମି ପାଖକୁ ଦେଇଦେବେ କ'ଣ ପାଣି, ମୋର ଗୋଟେ ଶୀତଳ ଭଣ୍ଡାର କରିଦେବେ, ମୁଁ ଯେତେବେଳେ ମାଗୁଛି ବିହନଟେ ମିଳିବ, ମୁଁ ମୋର ଚାଷ କରିବି, ମୋ ଶୀତଳ ଭଣ୍ଡାର ରଖିବି, ଦର ଥିଲାବେଳେ ବିକିବି, ମୁଁ ଆଣିବି ଏବଂ ମୋର ଭଲ ଚାଉଳ ଖାଇବି, ମୋର ପିଲାମାନଙ୍କୁ ପାଠ ପଢ଼ିବି, ମୋ ଝିଅକୁ ବାହା ଦେବି।
ଦେଖି
ତା ନକରି ଆପଣ ଏଇ ଦାରିଦ୍ର୍ୟ ବଳୟଟେ ବିଷ ବଳୟ କାହିଁକି ତିଆରି କରୁଛନ୍ତି?
ତିଆରି କରୁଛନ୍ତି।
ହୁଏତ ଆଜି ଯଦି ମୁଁ ଗପ ଲେଖିଥାନ୍ତି, ଇଏ କଥା ଗୁଡ଼ା ସେଥିରେ ମୁଁ ଲେଖିଥାନ୍ତି।
ସାର୍, ଏଇଠି ଆସିବା ସେଇ ଗପ ସାହିତ୍ୟ ବିଷୟରେ ଆଉ ଟିକେ ଡିଟେଲକୁ ଯିବା ପୂର୍ବରୁ, ସେ ମିନୁ ହୁଅନ୍ତୁ, ଦ୍ରୌପଦୀ ହୁଅନ୍ତୁ, ଉର୍ବଶୀ ହୁଅନ୍ତୁ, ଆପଣଙ୍କର ଗଳ୍ପ ଉପନ୍ୟାସର ଯେଉଁ ନାରୀ ଚରିତ୍ର ଗୁଡ଼ିକ, ଏମାନେ ସଶକ୍ତ, ଏମାନେ ନିଜେ ନିଷ୍ପତ୍ତି ନେଲା ଭଳି ଇଏ। କିନ୍ତୁ ସେମାନେ ସମସ୍ତେ ଆସନ୍ତି ଦରିଦ୍ର ନହେଲେ ନିମ୍ନ ମଧ୍ୟମ ବର୍ଗର ସାମାଜିକ ଅର୍ଥନୈତିକ ସ୍ଥିତିରୁ। ସାର୍, କ'ଣ ଏ ଯେଉଁ ବଡ଼ ବଡ଼ କୋଠା ସବୁ, ବଡ଼ ବଡ଼ ଅଟ୍ଟାଳିକା, ବଡ଼ ବଡ଼ ଆପାର୍ଟମେଣ୍ଟ, ତାର ଯେଉଁ ଚାରିକାନ୍ଥ ଭିତରେ ସାର୍ କ'ଣ ଦୁଃଖ ନାହିଁ?
ଦୁଃଖ ଅଛି। ଆପଣ ମୋର କେତେ ରଙ୍ଗର ଜୀବନ ଯଦି ଦେଖିବେ, ସେଟା ହେଉଛି ଏଇ ପ୍ରକାର ଅତି କର୍ପୋରେଟର ଗୋଟେ ବଡ଼ ନେଇକରି ତାର ଦୁଃଖ ଅଛି। ସ୍ୱାମୀ ତାକୁ ଆଦର କରୁନଥିବାର ଦୁଃଖ, ପୁଅ ହେଇପାରୁନଥିବା ଦୁଃଖ। ଦୁଃଖଟା କିଛି ଚାଳ ଘର କି କୋଠା ମାନେ ଦୁଃଖ ସବୁଠି ଥାଏ। କିନ୍ତୁ ମୁଁ ଯେହେତୁ ଦାରିଦ୍ର୍ୟ ପରିବେଶ ଦେଖିଛି, ଦରିଦ୍ର ଘର ଲୋକମାନଙ୍କୁ ଦେଖିଛି ଏବଂ ତାକୁ ଭଲ ଭାବରେ ବିଶ୍ୱସ୍ତ ଭାବରେ ଫୁଟେଇ ପାରିବି ସେଭଳି ଚରିତ୍ର କିଛି ନେଇଛି। ଏବଂ ମୁଁ ଭାବେ ଯେ କି ସଂଗ୍ରାମ ସଂଘର୍ଷ କରିକି ଯେଉଁ ଚରିତ୍ର ଆସିଛନ୍ତି, ସେ ଚରିତ୍ରମାନଙ୍କର କଥାଟା କହିବାକୁ ମୋତେ ଭଲ ଲାଗେ, କାରଣ ମୁଁ ସେଭଳିଆ ଲୋକମାନଙ୍କ ପ୍ରତିନିଧିକୁ ବହୁତ ଦେଖିଛି। ଏବଂ ନାରୀମାନଙ୍କ ପ୍ରତି ସମ୍ବେଦନଶୀଳ ଯେଉଁ ଆପଣ ପ୍ରଶ୍ନର ଗୋଟେ ତାର ଅନ୍ତରୀଣ ଆଉ ଗୋଟେ ଉପପ୍ରଶ୍ନ ରହୁଛି। ପିଲାଦିନେ ମୁଁ ଦୁର୍ଗାଷ୍ଟମୀରେ ଜନ୍ମ ହେଇଥିଲି ବୋଲି ଆମ ଘରେ ମୋତେ କହୁଥିଲେ, ତ ଦୁର୍ଗାଷ୍ଟମୀରେ ଜନ୍ମ ହେଇଛୁ, ତତେ ସବୁବେଳେ ଗୋଟେ ଶକ୍ତି ଦୁର୍ଗା ତତେ ରକ୍ଷା କରିବେ। ମୁଁ ସେତେବେଳେ ବିଶ୍ୱାସ କରୁନଥିଲି। ପରବର୍ତ୍ତୀ ସମୟରେ ମୁଁ ଯେତେବେଳେ ଦେଖିଛି ଏବଂ ବିଶେଷ କରି ଆଜି ଏଇ ଉତ୍ତୀର୍ଣ୍ଣ ବୟସରେ ମୁଁ ଯେତେବେଳେ ପଛକୁ ଫେରିକି ଦେଖୁଛି, ଯେତେବେଳେ ମୋର କୌଣସି କିଛି ଅସୁବିଧା ହେଇଛି, ବିଦେଶରେ ହଉ ଦେଶରେ ହଉ, ଫର୍ମ ପୂରଣ ପାଇଁ ହଉ, କୁଆଡ଼େ ଦୂରଯାତ୍ରା ଯିବାର ଥାଉ, କେହି ନା କେହି ନାରୀଟି ଆସିଛି ଏବଂ ସାହାଯ୍ୟ କରିଛି। ଏବଂ ମୁଁ ନିଜେ ବିଶ୍ୱାସ କରେ ସମାଜ ତିଷ୍ଠି ରହିଛି ନାରୀର ତିତିକ୍ଷା, ତାର ସମ୍ବେଦନଶୀଳତା, ସହିଷ୍ଣୁତା ସବୁ ଉପରେ। ଛୋଟ ଉଦାହରଣ ନିଅନ୍ତୁ, ଆମ ଘରେ 3 କିଲୋର ମାଛ ଆସିଥିବ, ସମସ୍ତେ ଖାଇଯିବେ, ମୁଣ୍ଡ ଲାଞ୍ଜ ସବୁ। ବୋଉ ଖାଇଲା ବେଳକୁ ସେ ଯାଇକି ବାଡ଼ିରୁ ବାଇଗଣଟା ନେଇକି ଆସିବ ନା କଞ୍ଚା ଲଙ୍କାଟା ଖାଉଥିବ, ଏବଂ ସେ କହିବ ହଁ ମୋ ପିଲା ତ ଖୁସି ହେଇକି ଖାଇଲେ, କିନ୍ତୁ କଡ଼େଇ ସଫା କରିବ ସେ। ଇଏ ଦୃଶ୍ୟ ଦେଖି ଦେଖି ପିଲାଦିନୁ ଭାରି ହେଇଛି। ମୁଁ କହିଲି ବାହାଘର ହଉ ଯୋଉଠି ହଉ ସବୁ କଥାରେ ଆପଣ ଝିଅଟିଏ ବୋଉଟିଏ ସେମାନେ ସବୁ ରକମ କରୁଥିବେ, କିନ୍ତୁ ପୁଅ ଯେତେବେଳେ ପରୀକ୍ଷାର ଟ୍ରଫି ନେଇ ନମ୍ବର ନେଇକି ଆସେ, ଟ୍ରଫି ନେଇକି ଆସେ, ସଫଳ ନେଇକି ଆସେ, ବାପା ଦାଣ୍ଡ ଘରେ ଥାଆନ୍ତି, ଟିଭି ବାଲା ଆସିଲେ ଆପଣ ତାଙ୍କୁ ପଚାରନ୍ତି।
ବାପାଙ୍କ ପୁଅ
ବୋଉ ସେମିତି କାନରୁ ତାର ଏବଂ ସେଠୁ ଲୁଗା କାନିକି ମୁହଁରେ ଜାପି ଜାପି ଠାକୁର ପାଖରେ ହଉଥିବ, ହେ ଏତେ ଗୁଡ଼ା କ'ଣ ଟିଭି ବାଲା ମୋ ପୁଅ ଉପରେ ଦୃଷ୍ଟି ପଡ଼ିଯିବ। ଏବଂ ଯେମିତି ପୁଅ ପଳେଇ ଆସିବ, ଆଗେ ତାକୁ ଲୁଗା କାନରେ ଆଗେ ଘୋଡ଼େଇ ଘାଡ଼େଇ ଦେଇକି ତାକୁ କଳା ଫଳା ଲଗେଇ ଦେଇକି ଅସନା ଟିକେ ଦିଶିଲେ ଯେମିତି କାହାର ନଜର ପଡ଼ିବ ନା, ତୁ କ'ଣ କରୁଛୁ ଖାଇନା ନା, ସେ ନେଇକିରି ପଳେଇଯିବ। ମୁଁ ଥରେ ସେ ଗୋଟେ କୋଉ ଗପରେ ପଢ଼ିଥିଲି ଯେ ବର୍ଷା ହେଉଛି, ପିଲାଟିଏ ସ୍କୁଲରୁ ଛୋଟ 7-8 ବର୍ଷ ପିଲାଟିଏ ଫେରୁଛି, ଆଗେ ବାପା ଥିଲେ, ଛତା ନେଇ ଆସିଲୁ, ନିଜ ବଡ଼ ହିରୋ ବୋଲି ଭାବୁଛୁ, ହଁ ଯେତେବେଳେ ହବ ଦେଖିବୁ। ଆଉ ଭାଇ କହୁଛି ତୁ ରହିଗଲୁ କୋଉଠୁ, ଏତେ ଥର କାହିଁକି ଥିଲୁ? ଭଉଣୀ କହୁଛି ଯା ବର୍ତ୍ତମାନ ଲଗେଇବୁ ତ ଆଉ କ'ଣ ଅନ୍ଧାର ଲଗେଇବୁ, ସମସ୍ତେ ଘରକୁ ଯିବୁ। ସବା ଶେଷ ବୋଉ ଅଛି, ବୋଉ ତାକୁ ସେ ଛୁଆ ଟିକେ ନେଉଛି ଏବଂ ତାକୁ ଖୋଜି ଦେଉଛି ଏବଂ କ'ଣ କହୁଛି, କହିଲେ ନିଆଁ ନଗା ମେଘ, ମୋ ପୁଅଟା ଆସି ଘରେ ପହଞ୍ଚା ପହଞ୍ଚା ଅପେକ୍ଷା କରିପାରିଲୁନୁ।
ବର୍ଷା ଟିକେ ଲେଟ୍
ତେଣୁ ମୁଁ ସବୁବେଳେ ଏ କଥାକୁ ଅନୁଭବ କରିଛି, ଦେଖିଛି ଏବଂ ସେଥିପାଇଁ ମୋ ଚରିତ୍ର ଫେରିଛି।